ବର୍ତ୍ତମାନ ଆମେ କମ୍ପ୍ୟୁଟର ପ୍ରାକ୍ଟିକାଲ ଏକ୍ଜାମ ତଥା ସ୍କିଲ୍ ଟେଷ୍ଟର ଗୋଟେ କମ୍ପ୍ଲିଟ୍ ସେଟ୍ ଡିସ୍କସ୍ କରିବା, ଯେଉଁଥିରେ କି ଆମେ ଟୋଟାଲ 50 ମାର୍କର କ୍ୱେଶ୍ଚନ୍ ସଲ୍ଭ କରିବା। ୟା ପୂର୍ବରୁ ସମସ୍ତଙ୍କର ରିକ୍ୱେଷ୍ଟ ଥିଲା ଯେ ସାର୍, ଗୋଟେ ମୋକ୍ ଟେଷ୍ଟ କରନ୍ତୁ, ମାନେ କମ୍ପ୍ଲିଟ୍ କ୍ୱେଶ୍ଚନ୍ ପେପର କରନ୍ତୁ 50 ମାର୍କର, ଗୋଟେ ଘଣ୍ଟା ଭିତରେ ଆମେ ତାକୁ କେମିତି ସଲ୍ଭ କରିପାରିବୁ। ତ ମୁଁ କ୍ୱେଶ୍ଚନ୍ ଓଭରଲୁକ୍ କରୁ କରୁ ଏଇ କ୍ୱେଶ୍ଚନଟା ମୋ ନଜରରେ ଆସିଲା। ଜଣେ ବନ୍ଧୁ ମଧ୍ୟ ଇମେଲ ମାଧ୍ୟମରେ ଏଇ କ୍ୱେଶ୍ଚନଟା ପଠେଇଥିଲେ। ତ ଏଇ କ୍ୱେଶ୍ଚନଟାକୁ ଆମେ ସଲ୍ଭ କରିବା, କାରଣ ଏଥିରେ ଆମର ଟୋଟାଲ ଏକ୍ଜାମ ପ୍ୟାଟର୍ନ ଭଳିଆ ସବୁ କିଛି ରହିଛି। ଦେଖନ୍ତୁ, ଫାର୍ଷ୍ଟ ରହିଛି ପାୱାର ପଏଣ୍ଟରୁ ଗୋଟେ କ୍ୱେଶ୍ଚନ ପେପର। ସେକେଣ୍ଡ ଯଦି ବଢ଼ିବା, ସେକେଣ୍ଡ ରହିଛି 2 ନମ୍ବର କ୍ୱେଶ୍ଚନ ଆମର ଏକ୍ସେଲରେ ଗୋଟେ କ୍ୱେଶ୍ଚନ ପେପର। 3 ନମ୍ବରରେ ଯଦି ଯିବା, ଆମର ୱାର୍ଡରୁ ଗୋଟେ କ୍ୱେଶ୍ଚନ ପେପର। 4 ନମ୍ବରରେ ଯଦି ବଢ଼ିବା, 4 ନମ୍ବର ଅଛି ଆମର ଆଉ ଗୋଟେ MS access, Microsoft ଏକ୍ସେସର ଗୋଟେ କ୍ୱେଶ୍ଚନ। ଆଉ 5 ନମ୍ବର ଯିବା ଯଦି, ଲାଷ୍ଟ ରହିଛି ଯୋଉଟା ଆମର କ୍ୱେଶ୍ଚନ ନମ୍ବର 5, ଯାହାକି ୱିଣ୍ଡୋଜରୁ ଗୋଟେ କ୍ୱେଶ୍ଚନ ପେପର ଅଛି। ଟୋଟାଲ ଉପରେ ଆମର 50 ମାର୍କର କ୍ୱେଶ୍ଚନ ଆଜି ଆମେ ଡିସ୍କସ୍ କରିବାକୁ ଯାଉଛେ। ତ ସମସ୍ତେ ପେସେନ୍ସ ନେଇକି ଲାଷ୍ଟ ଯାଏ ଦେଖିବେ, ନିଜେ ମଧ୍ୟ ପ୍ରାକ୍ଟିସ୍ କରିବେ। କିଛି ନୂଆ ଜିନିଷ ଶିଖିବାକୁ ପାଇଲେ ପଜିଟିଭ କମେଣ୍ଟ ଦେଇଦେବେ। ଆଉ କିଛି ଭୁଲ ଭାଲ ଥିଲେ କିମ୍ବା କିଛି ନୂଆ ସର୍ଟକଟ୍ ଜାଣିଛନ୍ତି, ନୂଆ ଟ୍ରିକ୍ସ ଜାଣିଛନ୍ତି, ତାହେଲେ ମଧ୍ୟ କମେଣ୍ଟ କରିଦେବେ, ଯାହା ଅନ୍ୟମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। ଏଇ କ୍ୱେଶ୍ଚନ ପେପରଟା ମଧ୍ୟ ମୁଁ ଆମର ଯେଉଁ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟର ପରଚେଜ ସିରିଜ ରହିଛି, ତାର ଫୋଲ୍ଡର ଭିତରେ ଅପଲୋଡ କରିଦେଉଛି। ମୋକ୍ ସିରିଜ ଭିତରେ ଆମର ସ୍କିଲ୍ ଟେଷ୍ଟ 2019 ଲେଖା ହେଇଥିବ, ଯାଇକି ଡାଉନଲୋଡ କରିନେବେ। ଓକେ, ତ ଗୋଟେ କଥା, ଆମେ ଯେତେବେଳେ ଟେଷ୍ଟ କରିବା, ଗୋଟେ ଘଣ୍ଟା ଆମକୁ ସମୟ ମିଳିବ, ଗୋଟେ ଘଣ୍ଟା ଭିତରେ ସଲ୍ଭ କରିବା। କିନ୍ତୁ ଆମର ଭିଡ଼ିଓଟା ଟିକେ ଲେଙ୍ଗଦି ହେଇପାରେ, କାରଣ ମୁଁ ସବୁବେଳେ କ'ଣ କହି କହିକି ସଲ୍ଭ କରିବାକୁ ପଡ଼ିବ, ବୁଝେଇକି, ତ ଟିକେ ଲେଙ୍ଗଦି ହେଇପାରେ। ସେଥିପାଇଁ କିଛିଟା ଷ୍ଟେପ୍ ଟିକେ ଏଠି ସ୍କିପ୍ କରିବାକୁ ପଡ଼ିବ, ଯୋଉଟା ଟାଇପିଂ। ଓକେ, ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚନରୁ ଷ୍ଟାର୍ଟ କରିବା। କ୍ୱେଶ୍ଚନ ନମ୍ବର 1 କହିଛି, "Create a new PowerPoint presentation with the following slides by typing the text and instruction as mentioned against each slide." ପ୍ରତ୍ୟେକ ସ୍ଲାଇଡରେ ଯାହା ଡିଟେଲ୍ସ ଦେଇଛି, ତାକୁ ନେଇକି ଆମେ ଟାଇପ୍ କରିବା ଏବଂ କାମଟାକୁ ସଲ୍ଭ କରିବା। ଓକେ, ଫାର୍ଷ୍ଟ କହିଛି slide 1, a poem। Slide 2 heading type ରହିବ, ଯାହାକି "A little madness in spring is wholesome even for the king", ଏତିକି ଟାଇପ୍ କରିବା। ଆଉ କ୍ଲିକ୍ ଟୁ ଏଡ୍ ଟେକ୍ସଟରେ ଆମେ ଇମିଲି ଡିକିନସନ୍ ଏତିକି ଟାଇପ୍ କରିବା। 3 ନମ୍ବର ସ୍ଲାଇଡ୍ କହିଛି "Spring is nature's way of saying let's party", ଏଟା ଆମର ଉପରେ ଟାଇପ୍ କରିବା। ତଲେ ଯୋଉ ଏଡ୍ ଟେକ୍ସଟ ରହିଥିବ, ରୋବିନ୍ ୱିଲିୟମ ଟାଇପ୍ କରିବା। ତାପରେ ଦେଇଛି ଆଉ ଗୋଟେ point, insert a new slide, this should be slide 4। 4 number slide insert କରିବା। Click to add text, text add କରିବା and type three lines of text, ତିନୋଟି ଲାଇନ୍ ଆମେ ଟେକ୍ସଟ କରିବା। Format the three lines of the text to be right align କରିବା ଏଇ ସାଇଡ୍ କୁ, କଣ୍ଟ୍ରୋଲ ଆର୍ ପ୍ରେସ୍ କଲେ ବି ହେଇଯିବ। Format the bullets to check mark, check mark bulleting କରିବା। ତାପରେ ଦେଇଛି format the fill and border of the text box। ସେଇ ଟେକ୍ସଟ ବକ୍ସକୁ ଆମେ କ'ଣ କରିବା? ଫିଲ୍ କରିବା, କଲର ଫିଲ୍ କରିବା, ତା ସହ ଏଠି ବୋର୍ଡର ଆମେ ଦେଇଦେବା। ଏତିକି କରିବା। ଚାଲନ୍ତୁ ପ୍ରଥମେ ଷ୍ଟେପ୍ ବାଇ ଷ୍ଟେପ୍ ସଲ୍ଭ କରିବା। ତାପରେ ଆଉ ଗୋଟେ ଆଉ କିଛି ଦେଇଛି କ'ଣ, ଆଉ ଯାହା ସବୁ ଦେଇଛି, ବହୁତ ଗୁଡ଼େ ପଏଣ୍ଟ ଦେଇଛି, ତାକୁ ଆମେ ସଲ୍ଭ କରିବା। ଏଇ କ୍ୱେଶ୍ଚନଟା ଆମେ ଅଲରେଡି ସଲ୍ଭ କରିଥିଲେ। ଯେଉଁମାନେ ଦେଖିଥିବେ, ଭିଡ଼ିଓ ପ୍ଲେଲିଷ୍ଟରେ ଆଭେଲେବୁଲ ରହିଛି। ତ ଦେଖେଇ ଦଉଛି ସମସ୍ତଙ୍କୁ ଆମେ କ'ଣ ସଲ୍ଭ କରିଥିଲେ। ପ୍ରଥମେ ଏ ପୋଏମ୍ ଦେଖନ୍ତୁ। ଟୋଟାଲ ଆମର ଏଇଟା ବି ମୁଁ ଅପଲୋଡ କରିଦେବି, ସେଇ ଫୋଲ୍ଡର ଭିତରେ ଯାଇକି ନିଜେ ପ୍ରାକ୍ଟିସ କରିବେ। ଏଇଟା ମଧ୍ୟ ମୁଁ ଅପଲୋଡ କରିଦେବି। ତ ଆମର କ'ଣ ହେବ? ଡିଟୋ ଏଇଭଳିଆ ଆସିବ। ଯାହା କ୍ୱେଶ୍ଚନ କହିଛି, କ୍ୱେଶ୍ଚନ ଆଧାରରେ ଆମେ ଏମିତି ସଲ୍ଭ କରିବା। ଠିକ ଅଛି, ବର୍ତ୍ତମାନ ପାଇଁ ୟାକୁ କ୍ଲୋଜ କରିଦେଲେ, ଫୋଲ୍ଡରକୁ ବି ମୁଁ କ୍ଲୋଜ କରିଦେଉଛି। ଆଉ ଷ୍ଟାର୍ଟ କଲେ power point, start button, power point. ସବୁବେଳେ ଗୋଟେ ଜିନିଷ ପ୍ରିଫର କରିବେ, ଟିକେ ଟାଇପିଂ କରିବାକୁ ଟିକେ ଟାଇମ୍ ଲାଗିଥାଏ, ବାକି ଜିନିଷ ତ କରିଦେବେ, ଟାଇପିଂ ଟିକେ କ୍ୱିକଲି କରିବାକୁ ଚେଷ୍ଟା କରିବେ। ଓକେ, ତ ପାୱାର ପଏଣ୍ଟ ଓପନ ହେଇଗଲା। ବ୍ଲାଙ୍କ ପ୍ରେଜେଣ୍ଟେସନ କ୍ଲିକ୍ କଲେ, ତାପରେ କହିଛି ଆମକୁ କ'ଣ ନା ଫାର୍ଷ୍ଟ କହିଛି ଗୋଟେ ସ୍ଲାଇଡ୍ 1ରେ ଲେଖିବା ଏ ପୋଏମ୍। ତ ଏଠି ଆମେ ଲେଖିବା ଏ ପୋଏମ୍। ଏଠି ଲେଖିଦେଲେ ଏ ପୋଏମ୍, ହେଇଗଲା। ଆଉ କିଛି କରିବାର ନାହିଁ, କ୍ୱେଶ୍ଚନ ଯାହା କହିଥିବ ସେତିକି କରିବେ। ଏଠି ଶୋ କରୁଛି ଦେଖନ୍ତୁ। ଆଉ ନିଜ ହିସାବରେ କିଛି ଚେଞ୍ଜ ଚାଞ୍ଜ କରିବେ ନାହିଁ। ସେକେଣ୍ଡ କହିଛି ହେଡଲାଇନ୍ ଟାଇପ୍, ହେଡଲାଇନ୍ ଟାଇପ୍ କରିବା ଆଉ ଏତିକି ଜିନିଷ ଲେଖିବା। ଓକେ, ତ ନ୍ୟୁ ସ୍ଲାଇଡ୍ କଲେ। ବର୍ତ୍ତମାନ ଆମେ ନ୍ୟୁ ସ୍ଲାଇଡ୍ କଲେ, ନ୍ୟୁ ସ୍ଲାଇଡ୍ କ୍ଲିକ୍ କଲେ ଏଠି ବିଭିନ୍ନ ପ୍ରକାର ଆସୁଛି। ଦେଖନ୍ତୁ, ବିଭିନ୍ନ ପ୍ରକାର ଆସୁଛି। ତ ଆମେ କ'ଣ କରିବା? ହେଡଲାଇନ୍ ଟାଇପ୍ କରିବା। ଗୋଟେ ଟାଇଟିଲ ସ୍ଲାଇଡ୍ ଅଛି, ଗୋଟେ ଟାଇଟିଲ ଆଣ୍ଡ କଣ୍ଟେଣ୍ଟ ଅଛି, ଗୋଟେ ଆମର ସେକ୍ସନ ହେଡର ଅଛି। ତ ଏଇଟା ହେଉଛି ହେଡଲାଇନ୍ ଟାଇପ୍ କଣ୍ଟେଣ୍ଟ, ମୁଁ ଯାହା ବୁଝିଛି। ଯଦି ଅଲଗା କିଛି ଜାଣିଛନ୍ତି କହିବେ। ଏହାକୁ ଆମେ କ୍ଲିକ୍ କଲେ ତ ଏଠି ହେଡଲାଇନ୍ ଆସିଲା, କ୍ଲିକ୍ ଟୁ ଆଡ୍ ଟେକ୍ସଟ ଆସିଲା। ହେଡଲାଇନରେ ଆମେ କ'ଣ ଲେଖିବା ଏଠି?
A Little Madness in the Spring is, ମୁଁ ଏଠି କ'ଣ କରିଦେଉଛି, ୟାକୁ ମଲ୍ଟିପୁଲ ୱିଣ୍ଡୋ ଟିକେ କରିଦେଉଛି। ମଲ୍ଟିପୁଲ ୱିଣ୍ଡୋ କରିଦେବା ଫଳରେ କ'ଣ ହେବ ନା, ମୁଁ ଏଇ ସାଇଡ୍କୁ ଦେଖିକି ଏ ସାଇଡ୍କୁ ଟାଇପ୍ କରିବି, ଆମର ଟାଇମ୍ ସେଭିଂ ହେବ, ନହେଲେ ବାରମ୍ବାର ଅପ୍ ଡାଉନ୍ ହେବାକୁ ପଡ଼ିବ। ତ ଚାଲନ୍ତୁ, ଆପଣ କ୍ୱେଶ୍ଚନ୍ ତ ଦେଖିବେ, ସମସ୍ତଙ୍କ ପାଖରେ କ୍ୱେଶ୍ଚନ୍ ଥିବ। ତ ଏଠି ଆମେ ଟାଇପ୍ କଲେ, ଏଠି ଦେଇଛି ଫାଷ୍ଟ କୋଟେସନ୍ ମାର୍କ ଦେଇଦେଲେ, A Little Madness in the Spring, ଏସ୍ଟା ବଡ଼ ରହିବ, enter, is wholesome even for the king, full stop, quotation ସରିଗଲା। ତାପରେ କହିଛି କ୍ଲିକ୍ ଟୁ ଏଡ୍ ଟେକ୍ସଟରେ ଆମେ ଲେଖିଲେ ଇମିଲି ଡିକେନସନ୍, ହେଇଗଲା। ତାପରେ କହିଛି 3 ନମ୍ବର ସ୍ଲାଇଡ୍ 3 ଟାଇପ୍ କରିବା ସ୍ପ୍ରିଙ୍ଗ ଇନ୍ ନେଚର, ଏଟା ପୁଣି ସେମ୍ ରହିବ। ତ ଆମେ କ'ଣ କଲେ, ଏଠି ଦେଖନ୍ତୁ ଏଇ ଭଳିଆ ଦେଖାଉଛି। ତ ନ୍ୟୁ ସ୍ଲାଇଡ୍ ଏଠି ଯୋଉ ଦେଖାଉଛି, ନ୍ୟୁ ସ୍ଲାଇଡ୍ ଏଠି ଆସୁଛି। ଡୁପ୍ଲିକେଟ୍ ସ୍ଲାଇଡ୍ କରିଦେବା, ସମାନ ଜିନିଷଟା ଡୁପ୍ଲିକେଟ୍ କଲେ ବି ହବ, ନହେଲେ ସେକ୍ସନ ହେଡର ପୁଣି ଗୋଟେ କ୍ଲିକ୍ କଲେ 3 ନମ୍ବର ସ୍ଲାଇଡ୍ ଆସିଲା। ଏଠି ଟାଇପ୍ କଲେ ଓକେ, ଟାଇପ୍ ହେଇଗଲା। ତଲେ ଆମେ ଲେଖିଦେଲେ ରବିନ୍ ୱିଲିୟମ, ହେଇଗଲା। ପୁଣି କହିଛି ଇନସର୍ଟ ଏ ନ୍ୟୁ ସ୍ଲାଇଡ୍, ପୁଣି ଗୋଟେ ନ୍ୟୁ ସ୍ଲାଇଡ୍ କରିବା। ତ ଏଠି ଆମେ ଯାଇକି କେବଳ ନ୍ୟୁ ସ୍ଲାଇଡ୍ କ୍ଲିକ୍ କରିଦେବା, ଅଲଗା କିଛି କ୍ଲିକ୍ କରିବାନି। ତ ଦେଖନ୍ତୁ, ନ୍ୟୁ ସ୍ଲାଇଡ୍ କ୍ଲିକ୍ କଲେ ସେ କ'ଣ କରୁଛି ନା ଅଟୋମେଟିକ୍ ଆଗ ସ୍ଲାଇଡ୍କୁ ପ୍ରିଫର କରୁଛି। ତ ଏଠି ଗୋଟେ ଜିନିଷ କରିବେ, ସ୍ଲାଇଡ୍କୁ ଯାଇକି ନ୍ୟୁ ସ୍ଲାଇଡ୍ କ୍ଲିକ୍ କରିକି ଟାଇଟିଲ୍ ଆଣ୍ଡ କଣ୍ଟେଣ୍ଟ ଯୋଉ ଅଛି ୟାକୁ କରିବେ। ଠିକ ଅଛି, କରିଦେଲେ। କ୍ଲିକ୍ ଟୁ ଆଡ୍ ଟେକ୍ସଟ ଜାଗାରେ ସେ ଲେଖିବାକୁ କହିଛି ଡାଇରେକ୍ଟ, ସେଥିପାଇଁ ମୁଁ ସେକେଣ୍ଡଟା କହିଲି, କାରଣ କ୍ଲିକ୍ ଟୁ ଆଡ୍ ଟେକ୍ସଟ କହିଛି। ତ ଏଠି ଆମେ ଲେଖିଲେ CROCUS, crocus daffodils, type ହେଇଗଲା। Format the three lines of the text right align, ଏଇ ତିନୋଟି ଲାଇନକୁ ରାଇଟ୍ ଆଲାଇନ୍ କରିବା। କଣ୍ଟ୍ରୋଲ ଆର୍ ପ୍ରେସ୍ କଲେ ବି ହେଇଯିବ, ନହେଲେ ହୋମ୍ ଟ୍ୟାବ୍ରେ ଆମେ ଯଦି ଦେଖିବା ଏଠି ଥାଏ ଫଣ୍ଟରେ, ଦେଖନ୍ତୁ ଏଠି ଆଲାଇନମେଣ୍ଟ ରହିଯିବ, ପାରାଗ୍ରାଫରେ ଆଲାଇନମେଣ୍ଟ ଅଛି। ଠିକ ଅଛି। ପୁଣି କହିଛି format the bullets to check mark। Check mark କହିଲେ ଏମିତିଆ ଟିକ୍ ବାଲା, ଟିକ୍ ବାଲାକୁ ଆମେ ଚେକ୍ ମାର୍କ କହିବା। ଯୋଉ ବୁଲେଟିଂ ଅଛି, ବର୍ତ୍ତମାନ ଏଠି ଆମର କ'ଣ ଅଛି? ବୁଲେଟିଂ ଅଛି। ତ ଏଇ ବୁଲେଟିଂକୁ ଆମେ କ'ଣ କରିବା? ଚେକ୍ ମାର୍କ କରିବା। ତ ଯଦି ଫଣ୍ଟରେ ଗଲେ ବୁଲେଟିଂ ଏଠି ଶୋ କରୁନି, ପାରାଗ୍ରାଫରେ ଏଠି ବୁଲେଟିଂ ଅଛି, ୟାକୁ ଆମେ ଚେକ୍ ମାର୍କ, ଏଟା ହଉଛି ଚେକ୍ ମାର୍କ ଲେଖୁଛି ମଧ୍ୟ, ଚେକ୍ ମାର୍କ ବୁଲେଟ୍ସ ହେଇଗଲା। Format the fill and border of the text box। ବର୍ତ୍ତମାନ ଏଇ ଟେକ୍ସଟ ବକ୍ସକୁ ଫିଲ୍ ଆଣ୍ଡ ବୋର୍ଡର କରିବା। କେମିତି କରିବେ? ସବୁବେଳେ ଏଟା ଆମେ ଆଲୋଚନା କରିଛେ ଯେ ହୋମ୍ ଟ୍ୟାବରେ ବି ଅଛି ଆଉ ଗୋଟେ ଡିଜାଇନ ଟ୍ୟାବରେ ବି ଥିବ। ଦେଖିବା ଡିଜାଇନ ଟ୍ୟାବରେ ଅଛି, ହଁ ଅଛି, ଫର୍ମାଟ ବ୍ୟାକଗ୍ରାଉଣ୍ଡ। ତ ହୋମ୍ ଟ୍ୟାବରେ ଆମେ କ'ଣ କଲେ, ଏଠି ସିଲେକ୍ଟ କରିକି ୟାକୁ ପ୍ରଥମେ ଏଇଭଳିଆ ବକ୍ସ ଦେଖେଇବ, ଫିଲ୍କୁ ଯିବା, ଗୋଟେ କଲର ଫିଲ୍ କରିଦେବା, କିଛି ବି ଗୋଟେ ଲାଇଟ୍ କଲର ବର୍ତ୍ତମାନ ଆମେ ଫିଲ୍ କରିଦେଲେ, ଫିଲ୍ ହେଇଗଲା। ବୋର୍ଡର ରଖିବା, ଏଇଟା ହେଉଛି ବୋର୍ଡର, ଆଉଟଲାଇନ୍ ଯାହାକୁ କହୁଛେ, ଆଉଟଲାଇନ୍ ଗୋଟେ ଆମେ ବ୍ଲାକ୍ ଦେଇଦେଲେ। ଆଉଟଲାଇନ୍କୁ କେତେ ପଏଣ୍ଟ ଯଦି କହିବ, ଏଠି ଆମର ପଏଣ୍ଟ ବି ଅଛି ବିଭିନ୍ନ ପ୍ରକାର, 1 point, 2 point, 3 point, ଯେତେ ମୋଟା କରିବା ଆମେ ହେଇଗଲା କ୍ୱେଶ୍ଚନ ହିସାବରେ। ନେକ୍ସଟ ଯିବା, select the slide 3, select the title on the slide 3। ଆମର ସ୍ଲାଇଡ୍ 3 ର ଟାଇଟିଲକୁ ସିଲେକ୍ଟ କରିବା, ପୁଣି ମଲ୍ଟିପୁଲ ୱିଣ୍ଡୋ କରିଦେବା। ଚାଲନ୍ତୁ, 3 ନମ୍ବର ସ୍ଲାଇଡ୍କୁ ଗଲେ, ଟାଇଟିଲକୁ ସିଲେକ୍ଟ କଲେ, ପୁଣି କହିଛି change the text direction of the title to be vertical। ୟାର ଡାଇରେକ୍ସନ ବର୍ତ୍ତମାନ ଚେଞ୍ଜ କରିବେ, ହେଲା। ୟାର ଡାଇରେକ୍ସନ ଆମେ ଚେଞ୍ଜ କରିବା ଭର୍ଟିକାଲ ପାଇଁ। କେମିତି କରିବା? ସବୁକୁ ସିଲେକ୍ଟ କଲେ ବି ହବ, ନହେଲେ ଏଠି କ୍ଲିକ୍ କରିଦେଇଥିଲେ ବି ହବ। ଏଠି ଆମର ଗୋଟେ ପଏଣ୍ଟ ଅଛି ଟେକ୍ସଟ ଡାଇରେକ୍ସନ, ଏଇଟା ହଉଛି ଟେକ୍ସଟ ଡାଇରେକ୍ସନ, ବୁଝିଲା? ହୋମ୍ ଟ୍ୟାବରେ ଅଛି, ଭର୍ଟିକାଲ କରିବା, ହରିଜଣ୍ଟାଲ ଅଛି, ରୋଟେଟ୍ ଅଛି, ରୋଟେଟ୍ ଅଛି। ରୋଟେଟ୍ ମାନେ କ'ଣ? ଭର୍ଟିକାଲ। ଟେକ୍ସଟ କହିଲେ ବୋଲି ଆସିବ। ମୋର ଅପସନ ଯଦି କ୍ଲିକ୍ କରିବା, ଏଠି ଆମର ସେ ଶୋ କରିବ କୋଉ ଭଳିଆ ଟେକ୍ସଟ ଡାଇରେକ୍ସନ କରିବାକୁ ଚାହୁଁଛନ୍ତି, ଭର୍ଟିକାଲ ଆଲାଇନମେଣ୍ଟ କୁଆଡ଼େ ରହିଲା। ଓକେ, ଏଠି ଦେଇଛି ଦେଖନ୍ତୁ, ମୋର ଟେକ୍ସଟ ଡାଇରେକ୍ସନ ଯେତେବେଳେ କ୍ଲିକ୍ କଲେ ଭର୍ଟିକାଲ ଆଲାଇନମେଣ୍ଟ ଅଛି, ବଟମ ହେଲା, ବଟମ ଅଛି, ଟପ୍ ଅଛି, ମିଡିଲ ଅଛି, ଯୋଉଠି ଚାହିଁଲେ ଆମେ ତାକୁ ଭର୍ଟିକାଲ ଆଲାଇନମେଣ୍ଟ ବର୍ତ୍ତମାନ କରିପାରିବା। ଭର୍ଟିକାଲ ଆଲାଇନମେଣ୍ଟ ଅଛି, ଭର୍ଟିକାଲ ଟେକ୍ସଟ ଡାଇରେକ୍ସନ ଯେତେବେଳେ ଯିବା, ଦେଖନ୍ତୁ ଏଠି ହରିଜଣ୍ଟାଲ ଅଛି, ତ ଏଠି ଆମେ କ'ଣ କରିଦେଲେ? ରୋଟେଟ୍ 90 ଡିଗ୍ରୀ ବା 270 ଡିଗ୍ରୀ କଲେ ଏଟା ଆମର ଭର୍ଟିକାଲ ହେଇଗଲା। ବୁଝିହେଉଛି? ଆଉ ଥରେ କହିଦେଉଛି, ଏଠି ଆମେ ୟାକୁ ସିଲେକ୍ଟ କରିକି ଏଠି ଡାଇରେକ୍ଟ କରିପାରିବା। ଆମର ରୋଟେଟ୍ କରିଦେଲେ ଇଏ କ'ଣ ହେଇଗଲା? ଭର୍ଟିକାଲ ଆଲାଇନମେଣ୍ଟ ହେଇଗଲା। Rearrange the text boxes of the title and the bullet list to. ବର୍ତ୍ତମାନ ୟାକୁ କ'ଣ କରିବା? ରିଆରେଞ୍ଜ କରିବା। ରିଆରେଞ୍ଜ କରିବା ମାନେ ସୁନ୍ଦର ଯେମିତି ଦେଖାଯିବ ସେଇଭଳି ଆମେ ତାକୁ ଆରେଞ୍ଜ କରିକି ରଖିବା। ତ ଚାଲନ୍ତୁ, ୟାକୁ ଆମେ ଟିକେ ସୁନ୍ଦର କରିଦେବା। ରବର୍ଟ ୱିଲିୟମ ଯେଉଁ ଅଛି ତାକୁ ଏଇ ସାଇଡକୁ ଆଣି ଆସିଲେ ଆଉ ୟାକୁ ଆଉ ଟିକେ ଆମେ ସୁନ୍ଦର ଭାବେ ଆରେଞ୍ଜ କରିଦେଲେ ହେଇଗଲା। ଦେଖନ୍ତୁ, ରିଆରେଞ୍ଜ ହେଇଗଲା। ବୁଝୁଛି? ରିଆରେଞ୍ଜ ମାନେ ଆମ ହିସାବରେ ତାକୁ ଆମେ ରଖିବା। ନେକ୍ସଟ ଯିବା ଫର୍ମାଟିଂ ଇନଷ୍ଟ୍ରକ୍ସନ। ତାପରେ ଇନଷ୍ଟ୍ରକ୍ସନ ଦେଇଛି ଫର୍ମାଟ ସ୍ଲାଇଡ, ସ୍ଲାଇଡ୍ସକୁ କେମିତି ଫର୍ମାଟ କରିବା। Format the background on each slide to be each a different shade. ପ୍ରତ୍ୟେକ ସ୍ଲାଇଡର ବ୍ୟାକଗ୍ରାଉଣ୍ଡକୁ ବିଭିନ୍ନ କଲରରେ ଚେଞ୍ଜ କରନ୍ତୁ। Modify the font color to improve reading. Font କଲରକୁ change କରନ୍ତୁ। Format the background of the first slide to be a fill effect. ପ୍ରଥମ ସ୍ଲାଇଡକୁ ଫିଲ୍ ଇଫେକ୍ଟ ଦବା। ଲାଷ୍ଟକୁ କହିଛି select all the slides and add a transition dissolve. ବୁଝିଗଲା? ଠିକ ଅଛି। ଫାର୍ଷ୍ଟ ସ୍ଲାଇଡକୁ ଯିବା, ଏଠି ଗୋଟେ ବ୍ୟାକଗ୍ରାଉଣ୍ଡ ଦବା। କ୍ୱେଶ୍ଚନ କହିଛି, ତ ଡିଜାଇନ ଟ୍ୟାବରେ ଯିବା, ଫର୍ମାଟ ବ୍ୟାକଗ୍ରାଉଣ୍ଡକୁ କ୍ଲିକ୍ କରିବା, ଫିଲ୍ ଇଫେକ୍ଟ ଦବା। କ'ଣ ଦବା? ଫିଲ୍, ସଲିଡ୍ ଫିଲ୍ ଯୋଉଟା ଅଛି, ଫିଲ୍ ଇଫେକ୍ଟ ଦବା। ଏଠି କ୍ଲିକ୍ କରିକି ଆମେ ଗୋଟେ କଲର ସିଲେକ୍ଟ କରିବା, କୌଣସି ବି କଲର, ମନେ କରନ୍ତୁ ଗ୍ରୀନ୍ ଦେଇଦେଲେ, ହେଇଗଲା। ତା ସହ କ୍ୱେଶ୍ଚନ କହିଛି ଆମକୁ ଟେକ୍ସଟ ଯେମିତି ଭିଜିବୁଲ ହେବ ସେଇଭଳିଆ କଲର ଚେଞ୍ଜ କରନ୍ତୁ। ବୋଲ୍ଡ କରିବାକୁ କହିନି ସେ, ଟେକ୍ସଟର କଲର ଚେଞ୍ଜ କରନ୍ତୁ। ବର୍ତ୍ତମାନ ଆମେ ୟାକୁ କ'ଣ କରିଦେଲେ? ହ୍ୱାଇଟ୍ ଭିଜିବୁଲ ହେଇଗଲା। ସେକେଣ୍ଡ ସ୍ଲାଇଡକୁ ଗଲେ ଏଠି ମଧ୍ୟ ଆମେ କ'ଣ କରିବା? ବ୍ୟାକଗ୍ରାଉଣ୍ଡ ଫିଲ୍ ଦେବା। ଠିକ ଅଛି। ତ ଆମର ଫିଲ୍ଡରେ ଯାଇକି ସଲିଡ୍ ଫିଲ୍ଡକୁ ଯାଇକି ଆମେ କ'ଣ କରିବା? ଏଠି ଗୋଟେ ସେଡିଂ କରିବା, ଗୋଟେ ଲାଇଟ୍ କଲର ଗୋଟେ ଦେଇଦେବା, ଯୋଉଟା ବି ହଉ। ମନେ କରନ୍ତୁ ଆମେ ଏଠି ଦେଇଦେଲେ ଲାଇଟ୍ ବ୍ଲୁ, ହେଇଗଲା। ଆମେ ଟ୍ରାନ୍ସପେରେନ୍ସି ବି କରିପାରିବା, ଟିକେ ଏମିତି ଲାଇଟ୍ ସେଡିଂ କରିପାରିବା। ପ୍ରଥମଟା ଫିଲ୍ ଇଫେକ୍ଟ କହିଛି ମାନେ କମ୍ପ୍ଲିଟ୍ ଫିଲ୍ ରହିବ, ବାକି ସବୁ ଆମେ ଟିକେ ଲାଇଟ୍ ସେଡିଂ ଦେଇପାରିବା। ଏଠି ବି ଗୋଟେ ବ୍ୟାକଗ୍ରାଉଣ୍ଡ ଦେବା, ଡିଫରେଣ୍ଟ କଲର କହିଛି, ହେଲା, ଡିଫରେଣ୍ଟ କଲର ରେଡ୍ ଦେଇଦେଲେ, ଟ୍ରାନ୍ସପେରେନ୍ସି ବଢ଼େଇ ଦେଲେ, ଯେମିତି ପଢ଼ି ହେବ ସେମିତି କରିବା। ତ ୟାକୁ ଆମେ କ'ଣ କଲେ ନା ଯେମିତି ପଢ଼ି ହେବ କଲରକୁ ହ୍ୱାଇଟ୍ କରିଦେଲେ ବା ୟେଲୋ କରିଦେଲେ। ଏଟା ମଧ୍ୟ ଆମେ କ'ଣ କରିଦେଲେ? ହ୍ୱାଇଟ୍ କରିଦେଲେ। ନେକ୍ସଟ ଆସୁଛି ଲାଷ୍ଟ ସ୍ଲାଇଡ୍, ୟାର ମଧ୍ୟ ବ୍ୟାକଗ୍ରାଉଣ୍ଡ ଦେବେ। ଏଟା କେବଳ ଟେକ୍ସଟ ବକ୍ସ ପାଇଁ କରିଥିଲେ, ବ୍ୟାକଗ୍ରାଉଣ୍ଡକୁ ସଲିଡ୍ ଫିଲ୍ ଯାଇକି ଆମେ ବ୍ଲାକ୍ କରିଦେଲେ, ହେଇଗଲା। ବୁଝିଲା? ତ ଆମର କାମ ସରିଗଲା, ସବୁ କ୍ୱେଶ୍ଚନ ଆମେ ଅଲରେଡି ସଲ୍ଭ କରିଦେଲେ। ଆଉ ଗୋଟେ ଜିନିଷ କେବଳ ଦେଇଛି ଯେ ଅଲ୍ ସ୍ଲାଇଡ୍ ପାଇଁ ଟ୍ରାନଜିସନ ଦେବେ। କେମିତି ଦେବେ ଦେଖନ୍ତୁ, ଏଠି ଆମେ ସବୁକୁ ସିଲେକ୍ଟ କଲେ କଣ୍ଟ୍ରୋଲ ଏ କରିକି ଟ୍ରାନଜିସନ ଅଛି, ଟ୍ରାନଜିସନ କ୍ଲିକ୍ କରିକି ଏଠି ଡିଜଲ୍ଭ ଦେବା, ଡିଜଲ୍ଭ ଟ୍ରାନଜିସନ। ଏଠି କ୍ଲିକ୍ କରିକି ଆମେ କ'ଣ କରିବା? ଏଠି ବହୁତ ପ୍ରକାର ଆସୁଛି, merge, push, wipe, reveal, cut, random. Dissolve କୋଉଠି ଅଛି? ଏଠି ଡିଜଲ୍ଭ ଅଛି। ଡିଜଲ୍ଭକୁ ଆମେ ଆପ୍ଲାଏ କରିଦେଲେ ହେଇଗଲା। ବର୍ତ୍ତମାନ ଆମେ କ'ଣ କରିଦେଲେ? ସେଭ୍ କରିଦେଲେ। ଏଠି ଆମର ସେଭ୍ କ'ଣ ଲେଖିବେ? ବର୍ତ୍ତମାନ ମୁଁ ସେଭ୍ କରିଦେଉଛି, ଡେସ୍କଟପ୍ରେ ସେଭ୍ କରିବି। ଏଟା ଜେନେରାଲି ମୁଁ ଏଠି ସେଭ୍ କରିଦେଲି। ଓକେ, ଫାଷ୍ଟ ଏବେ ଟିକେ ଚାଲନ୍ତୁ ପ୍ରିଭ୍ୟୁ କରିବା, ଟିକେ ଆମେ ପ୍ରିଭ୍ୟୁ କରିବା। Slide show from beginning. Dissolve ହେଉଛି ନା ନାହିଁ? ହେଉଛି, ପୁଣି ହେଲା, ପୁଣି ହେଲା, ଆଉ ଗୋଟେ ଲାଷ୍ଟ। ଆଶା କରୁଛି ଆମର ପାୱାର ପଏଣ୍ଟ ଆମେ କମ୍ପ୍ଲିଟ୍ କରିଦେଲେ। କେତେ ଟାଇମ୍ ଲାଗିଲା? 10 ମିନିଟ୍ ଭିତରେ ଆମେ ଗୋଟେ କ୍ୱେଶ୍ଚନଟାକୁ ସଲ୍ଭ କରିଦେଲେ। ନିଶ୍ଚିତ ଭାବେ 10 ମିନିଟ୍ ଭିତରେ ଆମେ ସଲ୍ଭ କଲେ, ଆଉ ଟିକେ କମ୍ ଟାଇମ୍ରେ ହେଇପାରିବ, କାରଣ ଯେହେତୁ ଆମେ ଭିଡ଼ିଓରେ ଷ୍ଟେପ୍ ବାଇ ଷ୍ଟେପ୍ ଟ୍ୟୁଟୋରିଆଲ କରୁଛେ, ସେଥିପାଇଁ ଟିକେ ଟାଇମ୍ ଟେକିଂ କଲା। ସେକେଣ୍ଡ କ୍ୱେଶ୍ଚନକୁ ଯିବା ଏବେ। ଏକ୍ସେଲ ଉପରେ କ୍ୱେଶ୍ଚନ ଦେଇଛି, using the data given, get the sum of all the figures with the range using Excel sheet. Excel sheet ରେ ଆମେ କ'ଣ କରିବା? ଏଇ ସବୁ ଟାଇପ୍ କରିବା ଏବଂ ସମ୍ ନିର୍ଣ୍ଣୟ କରିବା, ତା ସହ କମାର ବ୍ୟବହାର କରିବା। ଓକେ, ଏଟା ବି ଆମେ ସଲ୍ଭ କରିସାରିଥିଲେ, କିନ୍ତୁ ଏବେ ଆମେ ଷ୍ଟେପ୍ ବାଇ ଷ୍ଟେପ୍ କରିବା। ଏକ୍ସେଲ, ଠିକ ଅଛି। ଏକ୍ସେଲଟା ବର୍ତ୍ତମାନ ଆମେ ଓପନ କଲେ, ବ୍ଲାଙ୍କ ୱାର୍କବୁକ୍ କ୍ଲିକ୍ କଲେ ଆମର କେତେଟା କଲମ କେତେଟା ରୋ ପ୍ରଥମେ ଦେଖିଦେବା। ଆମେ ଜି ପର୍ଯ୍ୟନ୍ତ ଯିବା, ଏଠି 6 ପର୍ଯ୍ୟନ୍ତ ଯିବା। ଜି ଆଉ 6 କୁ ଆମେ ଅଲ୍ ବର୍ଡର କରିଦେଲେ, ତ ଏଠି ଆମେ ଗଲେ ଜି ପର୍ଯ୍ୟନ୍ତ, ଏଠି 6 ପର୍ଯ୍ୟନ୍ତ ଅଲ୍ ବର୍ଡର ଦେଇଦେଲେ।
ଯାହାଫଳରେ ଆମର ଟେବୁଲ ଡିଜାଇନ ହେଇଗଲା। ଟେବୁଲ କ୍ରିଏଟ୍ ହେଇନି, ଟେବୁଲ ଡିଜାଇନ ହେଇଗଲା। ଏବେ ଟାଇପ୍ କରିବା, ଯାହା ସବୁ କହିଛି ତାକୁ ଟାଇପ୍ କରିବା। ଫାର୍ଷ୍ଟ ଦେଇଛି day, Monday, Tuesday, Wednesday, Thursday, Friday total. Mon, Tues, Wednesday, Thursday, Friday total ହେଇଗଲା। ସେକେଣ୍ଡରେ ଏଇ ସାଇଡକୁ ଦେଇଛି breakfast, lunch, bar, snacks total. Breakfast, lunch, bar, snacks total. Okay, ହେଇଗଲା। ଆମେ ୟାକୁ ଟିକେ ଆରେଞ୍ଜ କରିପାରିବା ଏଇଭଳିଆ। ତା ସହ ଦେଇଛି ଫାର୍ଷ୍ଟ ଲାଇନକୁ ବୋର୍ଡ ମାନେ ବୋଲ୍ଡ କରିଛି। ଫାର୍ଷ୍ଟ ଆମର ଯୋଉ ଅଛି ବୋଲ୍ଡ କରିଛି, ଟୋଟାଲକୁ ବି ବୋଲ୍ଡ କରିଛି। ତ ଏଠି ଆମେ ସିଲେକ୍ଟ କରିଦେଲେ, କଣ୍ଟ୍ରୋଲ ବି କରିଦେଲେ ବୋଲ୍ଡ, ଲାଷ୍ଟକୁ ବି ସିଲେକ୍ଟ କରିଦେଲେ, କଣ୍ଟ୍ରୋଲ ବି କରିଦେଲେ ବୋଲ୍ଡ। ଏବେ ଯାହା ଡାଟା ଦେଇଛି ତାକୁ ଏଣ୍ଟ୍ରି କରିବା। ସେଣ୍ଟର ଆଲାଇନ୍ ଦେଇଛି କି? ହଁ, ଫାର୍ଷ୍ଟକୁ ସେଣ୍ଟର ଆଲାଇନ୍ ଦେଇଛି, ବାକି ସବୁ ଆମର ସେଣ୍ଟର ଆଲାଇନ୍ ଅଛି। ସେଣ୍ଟର ଆଲାଇନ୍ ବି କରିଦେଲେ। ଏବେ ଏଣ୍ଟ୍ରି କରିବା ଗୋଟେ ଗୋଟେ କରି। ତ ଟିକେ ମଲ୍ଟିପୁଲ ୱିଣ୍ଡୋ କରିବାକୁ ପଡ଼ିବ, ଦେଖି ଦେଖି ଟାଇପ୍ କରିବାକୁ ପଡ଼ିବ। ମଣ୍ଡେ ଅଛି ଆମର 3560, 20163, 9873, 2405। ପୁଣି ଆଉ ଗୋଟେ ସାଇଡ୍କୁ ଅଛି ଟିକେ 3186। ବେସିକ୍ କ୍ୱେଶ୍ଚନ୍ ଆସିବ, ଏତେ ବି ଡିଫିକଲ୍ଟ ରହିବନି, ଟେନସନ୍ ନେବାର ନାହିଁ। 21416, 12172, 3544। ୱେଡନେସଡେର ଯିବା, 2952, 19912, 12642, 2694। Thursday 3395, 19681, 12711, 3120। Friday 3436, 18628, 18846, 37 ହେଇଗଲା। ଡାଟା ଏଣ୍ଟ୍ରି ହେଇଗଲା। ଏବେ ଚାଲନ୍ତୁ ଫର୍ମାଟିଂ ଉପରେ ଟିକେ ଡିସ୍କସ୍ କରିବା। ଟୋଟାଲ ତ ଜାଣିଛନ୍ତି, ବହୁତ ଇଜି ଅଛି, ସମ୍ ଫର୍ମୁଲା ୟୁଜ୍ କରିବା। ଫର୍ମାଟିଂରେ କମା କେମିତି କରିବା? ତ ଫାର୍ଷ୍ଟ ସବୁକୁ ସିଲେକ୍ଟ କରିଦେଲେ, ଏତିକି ନମ୍ବରକୁ ରାଇଟ୍ କ୍ଲିକ୍ କଲେ, ଫର୍ମାଟ ସେଲ୍କୁ ଗଲେ, ଦୁଇଟା ଜିନିଷ ଏଠି କହିବି। ଫର୍ମାଟ ସେଲ୍କୁ ଗଲେ ନମ୍ବରକୁ କ୍ଲିକ୍ କରିକି ଆମେ ଡେସିମାଲ ପ୍ଲେସ୍କୁ ଜିରୋ କରିଦେବା ଆଉ ୟୁଜ୍ ସେପାରେଟର ୟୁଜ୍ କରିବା। ଏଠି କମା ଅଛି, ଏତିକି କ୍ଲିକ୍ କରିଦେଲେ ସିଏ କ'ଣ କରିବ? ଅଟୋମେଟିକ୍ କମା ବ୍ୟବହାର କରିଦେବ। କ୍ୱେଶ୍ଚନ ସହ ସମାନ ହେଇଗଲା। କିନ୍ତୁ ଆଗକୁ ଯେତେବେଳେ ଟୋଟାଲ କରିବା, ଏଠି ସମ୍ ୟୁଜ୍ କରିବା। ବ୍ରାକେଟ୍ ଷ୍ଟାର୍ଟ, ଏତିକିରୁ ଏତିକି। ଓ, ଆଉ ଗୋଟେ ଅଛି ନା, F2, bracket and. ତାପରେ ୟାକୁ ଆମେ ଅଟୋ ଫିଲ୍ କରିଦେଲେ। ଏଇଠି ମଧ୍ୟ ଆମେ ସମ୍ ବାହାର କରିବା। ୟାକୁ ମଧ୍ୟ ଅଟୋ ଫିଲ୍ କରିବା। ୟାକୁ ମଧ୍ୟ ଆଗକୁ ବଢ଼େଇ ଦେଲେ ଅଟୋ ସମ୍ ହେଇଯିବ। ଠିକ ଅଛି। କିନ୍ତୁ ଦେଖନ୍ତୁ, ଏଠି ଯେତେବେଳେ 1,98,000 ହେଇଗଲା, 1,98,000, ଏଟା ଆମର 1 ଲାକ୍ସ ପରେ ଗୋଟେ କମା ରହିବା କଥା, ହଁ ନା ନାହିଁ? 1 ଲାକ୍ସ ପରେ ଗୋଟେ କମା ରହିବା କଥା, ରହିନି। ଏଇଟା ଭୁଲ ହେଇନି, ଏଇଟା ବି କରେକ୍ଟ ଅଛି। କିନ୍ତୁ ସମସ୍ତଙ୍କ ମନରେ ଯେତେବେଳେ ଡାଉଟ୍ ଅଛି, ସାର୍ ଇଣ୍ଡିଆନ ଫର୍ମାଟରେ କେମିତି କରିବୁ? ସେଥିପାଇଁ ଆଉ ଥରେ ଜଣେଇ ଦଉଛି, କାରଣ ଏଟା ଆମର ରିଭିଜନ ହେଉଛି। ଇଣ୍ଡିଆନ ଫର୍ମାଟରେ ଯଦି କରିବାକୁ ଚାହୁଁଛନ୍ତି, ରାଇଟ୍ କ୍ଲିକ୍ କରିବେ, ଫର୍ମାଟ ସେଲ୍କୁ ଯିବେ, ଟୋଟାଲ ସେଲ୍କୁ ହେଲା, କଷ୍ଟମକୁ କ୍ଲିକ୍ କରିବେ। ଏଠି ଯୋଉ ହ୍ୟାଚ୍ ଅଛି, କ'ଣ କରିବେ ଦେଖନ୍ତୁ। ହ୍ୟାଚ୍ ଗୋଟେ, ବ୍ୟାକ୍ ସ୍ଲାସ୍ ଗୋଟେ, ମାନେ ଉଲ୍ଟା ସ୍ଲାସ୍ ଗୋଟେ ଦେବେ, କମା ଦେବେ, ପୁଣି ହ୍ୟାଚ୍ ଦେବେ, ଦୁଇଟା ହ୍ୟାଚ୍, ବ୍ୟାକ୍ ସ୍ଲାସ୍ କମା ଦେବେ, ପୁଣି ତିନିଟା ହ୍ୟାଚ୍, 1,98,048। ଏହିପରି ଭାବରେ ଯେତେ ବି ନମ୍ବର ଥିବ ତାକୁ ଆମ ହିସାବରେ ଆମେ ବର୍ତ୍ତମାନ କରିପାରିବା। ହେଇଗଲା। ଏଇଟା ଏକ୍ସେଲର ଆଉ ଗୋଟେ କ୍ୱେଶ୍ଚନ ଆମେ ସଲ୍ଭ କରିଦେଲେ ଆମର କ୍ୱେଶ୍ଚନ ପେପରଟା ସଲ୍ଭ ହେଇଗଲା, ଆମକୁ 10 ମାର୍କ ମିଳିବ। ଏଇଭଳିଆ କ୍ୱେଶ୍ଚନ ଆସିପାରେ, ନହେଲେ ଆମର ମ୍ୟାକ୍ସିମମ୍ କ'ଣ ଆସିବ? ସମ୍ ଆସିବ, ଏଭାରେଜ ଆସିବ, ମ୍ୟାକ୍ସିମମ୍ ଆସିବ, ମିନିମମ୍ର କ୍ୱେଶ୍ଚନ ଆସିବ, ଇଫ୍ ଆସିବ, କଣ୍ଡିସନାଲ ଫର୍ମାଟିଂ ଆସିବ, ହାଇଏଷ୍ଟ କିଏ, ଲୋଏଷ୍ଟ କିଏ, କାରଣ ଏଟା ଆମର ବିଭିନ୍ନ ପ୍ରକାର ଡିପାର୍ଟମେଣ୍ଟ ଏକ୍ଜାମ ଅଟେ। ତ ଟିକେ ତାକୁ ପ୍ରାକ୍ଟିସ କରିବେ। ଓକେ, ତ ଏଇ କ୍ୱେଶ୍ଚନଟା ସଲ୍ଭ କରିବା ପାଇଁ ଆମକୁ ମୋଟାମୋଟି ଭାବେ 6ରୁ 7 ମିନିଟ୍ସ ଟାଇମ୍ ଲାଗିଲା, ଅଧିକ ଲାଗିନି।
6ରୁ 7 ମିନିଟ୍ ଆମେ ସଲ୍ଭ କରିଦେଲେ। ଯଦି ଅଧିକ କିଛି ଥିବ, ନିଶ୍ଚିତ ଭାବେ ଆମେ 10 ମିନିଟ୍ସ ବା 10 ମିନିଟ୍ରେ ତାକୁ ସଲ୍ଭ କରିପାରିବା, ଆରାମସେ କରିପାରିବା। ବହୁତ ବଢ଼ିଆ। ଏବେ ଯିବା ଚାଲନ୍ତୁ 3 ନମ୍ବର କ୍ୱେଶ୍ଚନ୍। 3 ନମ୍ବର କ୍ୱେଶ୍ଚନଟା ଟାଇପିଂ କରିବାକୁ ପଡ଼ିବ, ଟିକେ ଟାଇପିଂ କରିବା ହେଲା। ଯେହେତୁ ଆମେ ମକ୍ ଟେଷ୍ଟ କରୁଛେ, ଗୋଟେ ଘଣ୍ଟାରେ କେମିତି ସଲ୍ଭ କରିବା। ଏଠି ଦେଇଛି "Write down the following paragraph MS Word"। MS ୱାର୍ଡରେ ୟାକୁ ଆମେ ଟାଇପ୍ କରିବା। ଠିକ ଅଛି। ତା ପୂର୍ବରୁ ଦେଖେଇ ଦଉଛି ଏଇଟା କେମିତି ଦେଖାଯିବ। ଏଇଭଳି ଆସିବ, କାରଣ ଏଟା ଆମେ ଅଲରେଡି ଥରେ ସଲ୍ଭ କରିସାରିଥିଲେ। ତ ମୁଁ ନୂଆ କରୁଛି, file, new, blank document। Step by step କରିବା। ବ୍ଲାଙ୍କ ଡକୁମେଣ୍ଟ, ମଲ୍ଟିପୁଲ ୱିଣ୍ଡୋଟି କରିଦେବା, ରୁହନ୍ତୁ। ଓକେ, ମଲ୍ଟିପୁଲ ୱିଣ୍ଡୋ ହେଇଗଲା। ବର୍ତ୍ତମାନ ଟାଇପ୍ କରିବା। ପ୍ରଥମେ ଆମ କାମ ହେଲା ସେ ଟାଇପ୍ କରିବାକୁ କହୁଛି। କୋଟେସନ ମାର୍କ ଫାଷ୍ଟରୁ ଅଛି, କୋଟେସନ ମାର୍କ ଦେଇଦେଲେ। Without a doubt, the internet is one of the most important invention of modern times. The internet is a global interconnected computer network which allow each connected computer Okay, ଆମର ଟାଇପ୍ ହେଇଗଲା, ଦେଖିପାରୁଥିବେ ଟାଇପ୍ ହେଇଗଲା ନିଶ୍ଚିତ ଭାବେ। ଟିକେ ଜୁମ୍ କରିଦେବା ମାତ୍ର। ଏଠି ଯେତେବେଳେ ଆମେ ଟାଇପ୍ କରୁଛେ, କିଛିଟା ମିଷ୍ଟେକ୍ କରିଛେ, ହେଲା, କିଛିଟା ମିଷ୍ଟେକ୍ କରିଛେ। କ'ଣ ପାଇଁ ନା ଆମେ ଜାଣିପାରିବା ତାକୁ କରେକ୍ସନ କେମିତି କରିବା। ଇନଭେନସନ ମିଷ୍ଟେକ୍ ଅଛି, ଆଉ ଗୋଟେ ନେଟୱାର୍କ, ଏଟା ଗ୍ରାମାଟିକାଲ ମିଷ୍ଟେକ୍ ଅଛି, ଯୋଉଟା ବ୍ଲୁ କଲର ଦେଖାଉଛି। ଏଟା ସ୍ପେଲିଂ ମିଷ୍ଟେକ୍ ଅଛି ରାଇଟ୍ କଲରରେ। କ'ଣ କରିବେ? ୟା ଉପରେ ସିଙ୍ଗଲ କ୍ଲିକ୍ କରିବେ ବା ରାଇଟ୍ କ୍ଲିକ୍ କରିଦେଲେ ଏଠି ସ୍ପେଲିଂ ଦେଖାଉଛି, ଇନଭେନସନ୍ସ ଅଛି ଏଇଭଳିଆ, ତାକୁ କ୍ଲିକ୍ କରିକି ଆମେ କରିପାରିବା। ଯଦି ଏଇଟା ଅନ୍ ନଥିବ, କେମିତି ଅନ୍ କରିବେ ନା ରିଫରେନ୍ସକୁ ଯିବେ, ରିଭ୍ୟୁକୁ ଯିବେ, ଏଠି ସ୍ପେଲିଂ ଆଣ୍ଡ ଗ୍ରାମାର ଥିବ, ତାକୁ ଚେକ୍, ସ୍ପେଲିଂ କୋଉଟା ଭୁଲ ଅଛି, ସ୍ପେଲିଂ ଆଣ୍ଡ ଗ୍ରାମାର କୋଉଟା ଭୁଲ ଅଛି, ଅନ୍ କରିଦେବେ ଯଦି ସେ ଶୋ କରିବ, ନହେଲେ ଶୋ କରିବ। ଠିକ ଅଛି, ହେଇଗଲା। ତ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କ'ଣ କହିଛି, ତାକୁ ଆମେ କେମିତି ସଲ୍ଭ କରିବା। ଫାର୍ଷ୍ଟ କହିଛି ଏଠି ଆମକୁ paragraph font size and font type must be 10 Verdana। ଆମେ ୟାକୁ 10 ଫଣ୍ଟ ରଖିବା, ବର୍ଦ୍ଦନା କରିବା। କଣ୍ଟ୍ରୋଲ ଏ କରିଦେଲେ, ଫଣ୍ଟ ସାଇଜକୁ 10 କରିଦେଲେ, ଫଣ୍ଟ ଫ୍ୟାମିଲି ରହିବ ବର୍ଦ୍ଦନା। ହେଇଗଲା, କ୍ୱେଶ୍ଚନ ଠିକ କହିଲା। ନେକ୍ସଟ କହିଛି paragraph alignment must be justified and double line spacing। Alignment justify ହେବ, କଣ୍ଟ୍ରୋଲ ଜେ, ନହେଲେ ଏଠି ଏଇଟା କ୍ଲିକ୍ କରିବେ। ଡବଲ ଲାଇନ୍ ସ୍ପେସିଂ ମାନେ ଲାଇନ୍ ସ୍ପେସିଂ ଏଠି ଅଛି, 2 କରିଦେବେ, ଲାଇନ୍ ସ୍ପେସିଂ 2 କରିଦେବେ, ହେଇଗଲା। ପୁଣି କହିଛି drop cap the first letter of without and it should be drop two lines of the paragraph। ଆମେ W କୁ କ'ଣ କରିବା? ଡ୍ରପ୍ କ୍ୟାପ୍ କରିବା, ଆଉ ସେଟା ଆମର ଦୁଇଟା ଲାଇନ୍ ଯାଏ ଡ୍ରପ୍ ହବ। ଗୋଟେ କ୍ୱେଶ୍ଚନ ଆସିଥାଏ, ଚାଲନ୍ତୁ ଟ୍ରାଏ କରିବା। ଯଦି W କୁ ସିଲେକ୍ଟ କରିଦେଲେ ଆଉ ଆମେ ଯଦି ଡ୍ରପ୍ କ୍ୟାପ୍ କରିବାର ଅଛି, ଇନସାର୍ଟ କୁ ଯିବା। ଇନସାର୍ଟରେ ଏଠି ଡ୍ରପ୍ କ୍ୟାପ୍ ରହିଛି, କ୍ଲିକ୍ କରିବା। ଏଠି ଡ୍ରପ୍ ଅଛି, ଦେଖନ୍ତୁ। ଡ୍ରପ୍ କଲେ କ'ଣ ହଉଛି ନା ଫାଷ୍ଟ କୋଟେସନ ମାର୍କ ହଉଛି। ସେଥିପାଇଁ ଗୋଟେ ଜିନିଷ କରିବେ, କୋଟେସନ ମାର୍କକୁ ପ୍ରଥମେ କାଟିଦେବେ, W କୁ ସିଲେକ୍ଟ କରିବେ, ଏବେ ଡ୍ରପ୍ କ୍ୟାପ୍କୁ ଯିବେ। ଡ୍ରପ୍ କ୍ୟାପ୍ ଆମେ କ୍ଲିକ୍ କରିବା। ଡ୍ରପ୍କୁ ଡ୍ରପ୍ କ୍ୟାପ୍ ଅପସନ୍ ଗୋଟେ ଅଛି, ଦେଖନ୍ତୁ, ୟାକୁ କ୍ଲିକ୍ କରିବା। ହେଲା, ଡ୍ରପ୍ କ୍ଲିକ୍ କରିକି ଲାଇନ୍ ଦେଇଛି, କେତେଟା ଲାଇନ୍ କରିବେ ନା ଦୁଇଟା ଲାଇନ୍। ଏଠି ଦୁଇଟା ଲାଇନ୍ ଯାଏ ସେ ଡ୍ରପ୍ ରହିବ, ମାନେ ଦୁଇଟା ଲାଇନ୍ କଭର କରିବ। ଓକେ କରିଦେବେ, ଆମର ଦୁଇଟା ଲାଇନ୍ କଭର କଲା। ବର୍ତ୍ତମାନ ତା ପୂର୍ବରୁ ଆମେ କ'ଣ ୟୁଜ୍ କରିପାରିବା? ଯେଉଁ ଡବ୍ଲ୍ୟୁର ଅଛି କୋଟେସନ ମାର୍କ, ବର୍ତ୍ତମାନ ୟା ଆଗରେ ଗୋଟେ ଆମେ କୋଟେସନ ମାର୍କ ଦେଇପାରିବା। ଏବେ ବୁଝିପାରିଲେ? ସେହିପରି କରିବେ, ଫାଷ୍ଟ ତାକୁ ଡ୍ରପ୍ କ୍ୟାପ୍ କରିବେ, ତାପରେ କରିବେ, ନହେଲେ ଏଇ କୋଟେସନ ମାର୍କଟା ଟୋଟାଲ କଭର କରିନେବ ଆଉ ଡବ୍ଲ୍ୟୁଟା ଶୋ କରିବ ନାହିଁ। ନୂଆ ଟ୍ରିକ୍ସ। ବାସ୍, ତାପରେ ଯିବା IV, highlight the ARPANET with green color। Green କଲରରେ ଆର୍ପାନେଟକୁ highlight କରିବା। ୟା ପୂର୍ବରୁ ଯେଉଁ ଭିଡ଼ିଓ କରିଥିଲେ ଆମେ ୟାକୁ କଲର ଚେଞ୍ଜ କରିଦେଇଥିଲେ, ଯାହାକି ଭୁଲ ହେଇଥିଲା। ହାଇଲାଇଟ୍ କହିଲେ ଅଲଗା ଜିନିଷ। ହାଇଲାଇଟ୍ କରିବା ଚାଲନ୍ତୁ। ଆମେ କ'ଣ କଲେ ଦେଖନ୍ତୁ, ଏଥିରେ ଆମେ ଗ୍ରୀନ୍ କଲର କରିଦେଇଥିଲେ, ଏଇଟା ଭୁଲ କରିଥିଲେ ଟିକେ। ହାଇଲାଇଟ୍ କହିଲେ ଗୋଟେ ଅଲଗା ଜିନିଷ, ଯୋଉଟା ଏବେ ଆମେ ୟୁଜ୍ କରିବା। ୟାକୁ ସିଲେକ୍ଟ କରିଦେଲେ, ହୋମ୍ ଟ୍ୟାବ୍ରେ ଆସିଲେ, ଏଠି ହାଇଲାଇଟ୍ ଅଛି, ଏଇଟା ହେଉଛି ହାଇଲାଇଟ୍, ହାଇଲାଇଟର। ଆମେ ଗ୍ରୀନ୍ କଲର କରିବା, ଯେଉଁ ଗ୍ରୀନ୍ କଲର ବି ହେବ, ଏଇ ଗ୍ରୀନ୍ କରିଦେବା, ଗ୍ରୀନ୍ରେ ହାଇଲାଇଟ୍ କରିଦେଲେ। ତାପରେ କହିଛି make the internet keywords bold and italic। ଏଠି ସମସ୍ତଙ୍କ ମନରେ ଗୋଟେ କ୍ୱେଶ୍ଚନ୍ ଅଛି ଯେ ସାର୍, ଏକାଥରେ କେମିତି ଇଣ୍ଟରନେଟକୁ ଆମେ ବୋଲ୍ଡ ଇଟାଲିକ୍ କରିବୁ, ବାରମ୍ବାର ସର୍ଚ୍ଚ କରିବାକୁ ପଡ଼ିବ ନାହିଁ? ନହେଲେ ଏଠି କ'ଣ କରିବା ନା ୟାକୁ ଥରେ ବୋଲ୍ଡ କରିବେ, ୟାକୁ ଥରେ ବୋଲ୍ଡ କରିବେ, ବାରମ୍ବାର କରିବାକୁ ପଡ଼ିବ। ବହୁତ ଇଜି ଅଛି। କଣ୍ଟ୍ରୋଲ ଏଫ୍ ପ୍ରେସ୍ କରିବେ ବା କଣ୍ଟ୍ରୋଲ ଏଚ୍, ଫାଇଣ୍ଡ, କଣ୍ଟ୍ରୋଲ ଏଫ୍ଟା ଫାଇଣ୍ଡ, କଣ୍ଟ୍ରୋଲ ଏଚ୍ଟା ଫାଇଣ୍ଡ ଆଣ୍ଡ ରିପ୍ଲେସ୍। ତାପରେ ଏଠି ମୋର୍ ଅପସନ୍ ଗୋଟେ ଅଛି, କ୍ଲିକ୍ କରିବେ। କ'ଣ ଫାଇଣ୍ଡ କରିବା ଆମେ ନା ଇଣ୍ଟରନେଟ୍। କ'ଣ ରିପ୍ଲେସ୍ କରିବା ନା ଇଣ୍ଟରନେଟ୍। ଇଣ୍ଟରନେଟକୁ ଇଣ୍ଟରନେଟରେ ରିପ୍ଲେସ୍ କରିବା, କିନ୍ତୁ ଆମର ଯୋଉ ଚେଞ୍ଜ କରୁଛେ ତାକୁ ଫର୍ମାଟ ବି ଏଠି କ୍ଲିକ୍ କରିବେ। ରିପ୍ଲେସ୍ରେ ରହିବେ, ଫର୍ମାଟରେ କ୍ଲିକ୍ କରିବେ। ଆମର ଫଣ୍ଟକୁ ପ୍ରଥମେ ଫର୍ମାଟିଂ କରିବା। ଫଣ୍ଟ ଆମେ କ'ଣ କରିବାର ଅଛି? ଫଣ୍ଟକୁ ପ୍ରଥମେ ବୋଲ୍ଡ କରିବାର ଅଛି, ଇଟାଲିକ୍ କରିବାର ଅଛି। ବୋଲ୍ଡ ଇଟାଲିକ୍ ହେଇଗଲା। ବାକି ସବୁ ସମାନ ଅଛି, କିଛି ଚେଞ୍ଜ ଚାଞ୍ଜ ନାହିଁ, ଖାଲି ବୋଲ୍ଡ ଇଟାଲିକ୍ ଆମର କରିବାର। ଏବେ ଯଦି ଆମେ ରିପ୍ଲେସ୍ ଅଲ୍ ସିଙ୍ଗଲ କ୍ଲିକ୍ କରିଦେବା, ଦେଖନ୍ତୁ ଯୋଉ ଯୋଉ ଜାଗାରେ ଇଣ୍ଟରନେଟ୍ ଅଛି, ଏଠି ଇଣ୍ଟରନେଟ୍ ଅଛି, ଏଠି ଇଣ୍ଟରନେଟ୍, ଏଇ ଦୁଇଟା ରିପ୍ଲେସ୍ ଅଲ୍ କ୍ଲିକ୍ କରିଦେଲେ ସବୁ ତିନିଟା ଫାଇଣ୍ଡ କଲା, ସେ ତିନିଟା ରିପ୍ଲେସ୍ କରିଦେଲା। କ'ଣ? Bold and italic, one time, ଥରକୁ। VI, insert any word art and a symbol to your document। ଆମେ କୌଣସି ୱାର୍ଡ ଆର୍ଟ ଗୋଟେ ଇନସର୍ଟ କରିବା ଆଉ ଗୋଟେ ସିମ୍ବଲ ଇନସର୍ଟ କରିବା, ଦୁଇଟା ଜିନିଷ। ଭିଆଇ ରେ କହିଛି ୱାର୍ଡ ଆର୍ଟ ଗୋଟେ ଇନସର୍ଟ କରିବା, ସିମ୍ବଲ ଗୋଟେ ଇନସର୍ଟ କରିବା। କେମିତି କରିବା ଚାଲନ୍ତୁ। ଏଠି ଆମେ ଏଣ୍ଟର କରିଦେଲେ, ଏଠି ତଳକୁ ଇନସର୍ଟକୁ ଗଲେ, ଯେହେତୁ ଇନସର୍ଟ କହିଛି ମାନେ ଇନସର୍ଟରେ ନିଶ୍ଚିତ ଭାବେ ଥିବ, ୱାର୍ଡ ଆର୍ଟ ଅଛି। ଏଠି ଗୋଟେ ୱାର୍ଡ ଆର୍ଟକୁ ଇନସର୍ଟ କରିଦେଲେ, ଏଇଟା your text your କିଛି ବି ଲେଖିଦେଲେ word art, any word art କହିଥିଲା, ତ ଆମର ଗୋଟେ କାମ ସରିଗଲା। ପୁଣି ଆମେ ଏଣ୍ଟର କଲେ ବାହାରେ ଡବଲ କ୍ଲିକ୍ କରିବେ, ଯେତେବେଳେ ଟେବୁଲ ବି ଥିବ କି କିଛି ବି ଥିବ, ବାହାରେ ଡବଲ କ୍ଲିକ୍ କଲେ ତାଠାରୁ ଆମେ ବାହାରକୁ ଚାଲି ଆସିବା। ପୁଣି ଗୋଟେ ସିମ୍ବଲ ଇନସର୍ଟ କରିବାକୁ କହିଛି, ତ ଇନସର୍ଟକୁ ଗଲେ, ସିମ୍ବଲକୁ କ୍ଲିକ୍ କଲେ ଆଉ ଏଠି କୌଣସି ଗୋଟେ ସିମ୍ବଲ ଇନସର୍ଟ କରିଦେଲେ। ଫର ଏକ୍ଜାମ୍ପଲ ଆମେ ଏଇ ସିମ୍ବଲଟା ୟୁଜ୍ କରିଦେଲେ, ହେଇଗଲା। ଆଉ ଗୋଟେ ଜିନିଷ ଦେଖନ୍ତୁ, ଯଦି କପିରାଇଟ୍ ଲେଖିବାକୁ ପଡ଼ିବ, ଇନସର୍ଟକୁ ନ ଯାଇକି ବି ଆମେ କରିପାରିବା। ବ୍ରାକେଟ୍ ଷ୍ଟାର୍ଟ ସି ବ୍ରାକେଟ୍ ସାଙ୍ଗେ ସାଙ୍ଗେ କରିଦେଲେ ଏମିତି ସିମ୍ବଲ ଆସିଯିବ। କ୍ୱେଶ୍ଚନରେ ସେଇଭଳିଆ ପଡ଼ିଥାଏ। ନେକ୍ସଟ ଆସୁଛି insert clip art to your document। ଏଇଟା ସମସ୍ତଙ୍କର ମୁଣ୍ଡ ବ୍ୟଥାର, ଟେନସନ୍ ବି ହେଇଥାନ୍ତି ସମସ୍ତେ, ପାଇନଥାନ୍ତି। କ୍ଲିପ୍ ଆର୍ଟ କେମିତି ଇନସର୍ଟ କରିବା ଅଛି, ତ ଆମେ ଏଠି ତଲେ ଅଛେ, ହେଲା। ଏଠି ଇନସର୍ଟକୁ ଗଲେ କ୍ଲିପ୍ ଆର୍ଟ ବୋଲି ଅପସନ୍ ଆଉ ନାହିଁ, ପୁରୁଣା ଭର୍ଜନରେ ଥିଲା। ଏବେ କ'ଣ କରିବେ? ପିକ୍ଚର କ୍ଲିକ୍ କରିବେ, ଅନଲାଇନ୍ ପିକ୍ଚର କ୍ଲିକ୍ କରିବେ। ନେଟ୍ କନେକ୍ଟ ତ ଥିବ ନିଶ୍ଚିତ ଭାବେ, ଯେହେତୁ କ୍ୱେଶ୍ଚନ୍ ଏକ୍ଜାମ୍ ଟାଇମ୍ ବୋଲି ଆଉଛି। ଅନଲାଇନ୍ ପିକ୍ଚର ଯେତେବେଳେ କ୍ଲିକ୍ କରିବା, ସିଏ ଆମକୁ ବିଭିନ୍ନ ପ୍ରକାର ପିକ୍ଚର ଶୋ କରେଇବ। ହେଲା, ଏଠି ଆମେ ଇଣ୍ଟରନେଟ୍ ସର୍ଚ୍ଚ କରିବା ପ୍ରଥମେ, ଯେହେତୁ ଇଣ୍ଟରନେଟ୍ ଟପିକ୍ ଗୋଟେ, କିଛି କଲେ ବି ହେବ, କିନ୍ତୁ ଆମେ ଇଣ୍ଟରନେଟ୍ କରିବା। ଇଣ୍ଟରନେଟ୍ ଆସିଲା ପରେ ଦେଖନ୍ତୁ, ଏଠି ଗୋଟେ ଫିଲ୍ଟର ଅପସନ୍ ଅଛି। ଏଇ ଫିଲ୍ଟରକୁ କ୍ଲିକ୍ କରିକି ଆମେ କ୍ଲିପ୍ ଆର୍ଟକୁ ସିଲେକ୍ଟ କରିଦେବା। କ୍ଲିପ୍ ଆର୍ଟ ସିଲେକ୍ଟ କଲେ ବିଭିନ୍ନ ପ୍ରକାର ଆସିଗଲା। ତ ୟାକୁ ଆମେ ସିଲେକ୍ଟ କରିଦେଲେ, ପୂର୍ବ ଭିଡ଼ିଓରେ ମଧ୍ୟ ୟାକୁ ୟୁଜ୍ କରିଥିଲେ, ୟାକୁ କ୍ଲିକ୍ କରିଦେଲେ, ଇନସର୍ଟ ବଟନ୍ କ୍ଲିକ୍ କରିଦେଲେ, ବାସ୍ ହେଇଗଲା। ୟାକୁ ଆମେ କ'ଣ କରିପାରିବା ନା ଛୋଟ କରିପାରିବା, ଯେମିତି ଚାହିଁବା ତାକୁ ଆଡ଼ଜଷ୍ଟ କରିପାରିବା, ତା ସହ ପୋଜିସନ୍ ରଖିପାରିବା, ରାପ୍ ଟେକ୍ସଟ କରିପାରିବା, କୋଉଠି ତାର ଟେକ୍ସଟ ଯିବ, ସବୁ ଡିଟେଲ୍ସ ଏଠି ଆମର ପିକ୍ଚର ଫର୍ମାଟରେ। ନେକ୍ସଟ କ୍ୱେଶ୍ଚନ କହିଛି, add following lines to your document. ଆମର ଡକୁମେଣ୍ଟକୁ ଏଇ ସବୁ ଲାଇନ୍ ଇନସର୍ଟ କରିବା। CPU, power supply, motherboard, RAM। ଗୋଟେ ପରେ ଗୋଟେ ଅଛି, ମାନେ ଗୋଟେ ପରେ ଗୋଟେ କରିବେ। ତ CPU, motherboard, RAM, power supply, motherboard, power supply ହେଲା। ସେ ଚେକ୍ କରିବେ କୋଉଠି କୋଉଟା ଅଛି, ସେଇ ହିସାବରେ ଟାଇପ୍ କରିବେ। ମୁଁ ଟିକେ ଦେଖିକି ଜଷ୍ଟ କରିଦେଉଛି। ପାୱାର ସପ୍ଲାଇରେ ଗୋଟେ ସ୍ପେସ୍ ହେଲା, ମଦର ବୋର୍ଡ ବିଟା କ୍ୟାପିଟାଲ। ତାପରେ କ'ଣ କହିଛି? ନେକ୍ସଟ ଯିବା ଆଗକୁ। ଚାରିଟା ଆମେ ଇନସର୍ଟ କରିଦେଲେ। ବୁଲେଟିଂ କହିଛି କି? କହିନି, କହିନି। Insert the following table into your document. ଡକୁମେଣ୍ଟକୁ ଆମେ ଗୋଟେ ଟେବୁଲ ଇନସର୍ଟ କରିବା, ଯୋଉଥିରେ କି 1, 2, 3, 4, 5, 5 ଆଉ 2 ରହିବ। ଇନସର୍ଟ ଟେବୁଲ 5 2 ହେଇଗଲା। 5 2 ହେଲା ପରେ ଦେଖନ୍ତୁ, ଗୋଟେ ଜିନିଷ ଆମକୁ ଏଠାରେ କ'ଣ କରିବାର ଅଛି? ଏଇ ରୋ ହାଇଟ୍କୁ ଏମିତି ବଡ଼ କରିବାର ଅଛି। ହେଇଗଲା। ଆରେ, ତଳକୁ ସେ ଚାଲିଗଲା। ହେଲା, ଏଠି ଯାହା ସବୁ ସେ ଲେଖିଛି, name, surname, age, gender, job, name, surname, age, gender, job ହେଇଗଲା। ଏତିକି କରିଦେଲେ ଆମର କାମଟା ସରିଗଲା। ଚାହିଁଲେ ୟାକୁ ଆମେ କ'ଣ କରିପାରିବା? ମୋଡିଫାଏ କରିପାରିବା। ବାସ୍, ଏତିକି କହିଛି। ଏଥିରେ ହେଡର ଫୁଟର କିଛି କହିନି। ତ ଏହିପରି ଭାବରେ ଆମେ କ'ଣ କଲେ? MS ୱାର୍ଡର ଆଉ ଗୋଟେ କ୍ୱେଶ୍ଚନ ସଲ୍ଭ କରିଦେଲେ। ତାକୁ ସେଭ୍ କରିଦେବେ ଏବଂ ପ୍ରାକ୍ଟିସ୍ କରିବେ। ତ ଏଇ କ୍ୱେଶ୍ଚନଟା ସଲ୍ଭ କରିବାକୁ ପାଖାପାଖି ଆମକୁ 11ରୁ 12 ମିନିଟ୍ ଟାଇମ୍ ଲାଗିଛି। ନିଜେ ମଧ୍ୟ ଚେକ୍ କରିପାରିବେ। ଟାଇପିଂ ଯାହାର ଟିକେ ସ୍ଲୋ ଥିବ, 15 ମିନିଟ୍ ଟାଇମ୍ ଲାଗିବ। ତ ସମସ୍ତଙ୍କୁ ପୁଣି ମୁଁ ସିକ୍ୱେନ୍ସ କହିଦେଉଛି। ଯେତେବେଳେ ବି କ୍ୱେଶ୍ଚନ ସଲ୍ଭ କରିବେ, MS access ଯଦି ଭଲସେ ପଢ଼ିଛନ୍ତି, ଫାଷ୍ଟ MS access solve କରିବେ। କମ୍ କାମ, 10 ମାର୍କ ଶୀଘ୍ର ମିଳିଯିବ। MS access ପରେ ପାୱାର ପଏଣ୍ଟକୁ ଟିକେ ଟାଇମ୍ ଦେବେ, ଟିକେ ଶିଖିନେବେ। ତାପରେ ଯିବେ ଆମର କ'ଣ ଏକ୍ସେଲକୁ। ୱିଣ୍ଡୋଜ ତ ଷ୍ଟାର୍ଟିଂରୁ ହେବ, ଫୋଲ୍ଡର କ୍ରିଏଟ୍ କରିବା। ଲାଷ୍ଟକୁ ୱାର୍ଡକୁ କରିବାକୁ ଚେଷ୍ଟା କରିବେ, କାରଣ ୱାର୍ଡ ଯଦି ଷ୍ଟାର୍ଟିଂରୁ କଲେ ବାକି କ୍ୱେଶ୍ଚନ ଆଟେମ୍ପ୍ଟ କରିପାରିବେନି ଏବଂ କ୍ୱାଲିଫାଏ ହେବାରେ ମଧ୍ୟ ଆମର ଯେତିକି ଟାର୍ଗେଟ ପରସେଣ୍ଟେଜ ଅଛି, ସେତିକି ଆମେ ଆଚିଭ୍ କରିପାରିବା ନାହିଁ। ଠିକ ଅଛି? ଓକେ, ଠିକ ଅଛି। ଏବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ଆମର 4 ନମ୍ବର କ୍ୱେଶ୍ଚନ ରହିଛି। କ୍ୱେଶ୍ଚନଟା ହେଉଛି MS ଏକ୍ସେସରୁ କ୍ୱେଶ୍ଚନ ଅଛି। ଏଇଟା ମଧ୍ୟ ଅଲରେଡି ଆମେ ସଲ୍ଭ କରିସାରିଥିଲେ, ତଥାପି ଯେହେତୁ ମକ୍ ଟେଷ୍ଟ କରିବାକୁ ସମସ୍ତେ କହିଛନ୍ତି, ଆଉ ଥରେ ସଲ୍ଭ କରିବା। ଆଉ ଗୋଟେ ଛୋଟିଆ ରିକ୍ୱେଷ୍ଟ କରିବି, ପ୍ଲେଲିଷ୍ଟରେ ଆମେ ଯେତେ ସବୁ ଭିଡ଼ିଓ ଅପଲୋଡ କରିସାରିଛେ ସ୍କିଲ୍ ଟେଷ୍ଟ ପାଇଁ, ସେଟା ବହୁତ ବହୁତ ହେଇଗଲାଣି। ନିଶ୍ଚିତ ଭାବେ ଥରେ ଯଦି ସବୁ ଭିଡ଼ିଓକୁ ଷ୍ଟେପ୍ ବାଇ ଷ୍ଟେପ୍ ଫଲୋ କରିବେ ଆଉ ଘରେ ପ୍ରାକ୍ଟିସ୍ କରିବେ ଦିନକୁ 2ରୁ 3ଟା ସେଟ୍, ତାହେଲେ ଆରାମସେ ମ୍ୟାକ୍ସିମମ୍ ସ୍କୋର କରିବେ। ଗୋଟେ ଦୁଇଟା ଯଦି ଭୁଲ ହେଇଯିବ ହେଇଯିବ, ନହେଲେ ଭଲ ସ୍କୋର କରିପାରିବେ। ଏଠି କହିଛି, create a Microsoft Access document, computer system sale report. ମାନେ କ'ଣ? ଡକୁମେଣ୍ଟର ନାଁ ହେବ ବା ଡାଟାବେସ୍ର ନାଁ ହେବ computer system sale report. For this database project, you will use Microsoft Access to create an inventory database for a hardware store which contains more than 10 records with the fields listed below. In this project, you will design the table structure and enter the data hypothetically. ଆମେ କ'ଣ କରିବା? ଏହିପରି ଭାବରେ ଟେବୁଲ ଷ୍ଟ୍ରକ୍ଚରଟି ଡିଜାଇନ କରିବା, 10ଟି ରେକର୍ଡ ଏଣ୍ଟ୍ରି କରିବା ଆଉ ତାକୁ ସଲ୍ଭ କରିବା। ତ ଫାଷ୍ଟ ଚାଲନ୍ତୁ ଏକ୍ସେସରେ ତାର ଡାଟାବେସ୍ର ନାଁଟା କରିଦେବା computer system sales report. Access open କଲେ, ଏଇ ଏକ୍ସେସଟା ଟିକେ ମାନେ ବୁଝିବାକୁ ଡିଫିକଲ୍ଟ ଲାଗୁଛି, ନହେଲେ ଇଜି କ୍ୱେଶ୍ଚନ ଅଟେ। ବ୍ଲାଙ୍କ ଡାଟାବେସ୍ କ୍ଲିକ୍ କଲେ, computer system sales report, create button click କରିଦେଲେ ଡାଟାବେସ୍ କ୍ରିଏଟ୍। ଏବେ ଆମେ ଟେବୁଲ ଡିଜାଇନ କରିବା। ଟେବୁଲ ଡିଜାଇନ କରିବା। ପ୍ରଥମେ ରହିବ ଆଇଟମ୍ ଆଇଡି, ଯାହାକି ଡାଟା ଟାଇପ୍ ଟେକ୍ସଟ ରହିବ, ପାଞ୍ଚଟି କ୍ୟାରେକ୍ଟରରେ ଲିମିଟେସନ ରହିବ, ପ୍ରାଇମେରୀ କି ହେଇକି ରହିବ, may contain alpha and numeric, first character must be upper case letter. You create this, do not use auto number. ଆମେ ଅଟୋ ନମ୍ବର ୟୁଜ୍ କରିବାନି, ପ୍ରାଇମେରୀ କି ୟୁଜ୍ କରିବା, ଡାଟା ଟାଇପ୍ ଟେକ୍ସଟ କରିବା ଆଉ ଆମେ ତାକୁ ଏଣ୍ଟ୍ରି କରିବା। ଫାଷ୍ଟ କ୍ୟାରେକ୍ଟର ସବୁବେଳେ ଅପର କେସ୍ ରଖିବା।
ତ ଚାଲନ୍ତୁ କେମିତି କରିବା ନା, ଏଠି ଆମେ ଭ୍ୟୁକୁ ଗଲେ, ଡିଜାଇନ୍ ଭ୍ୟୁ କ୍ଲିକ୍ କଲେ, ଟେବୁଲ 1, ଟେବୁଲର ନାଁ କିଛି କହିନି, ତ ଟେବୁଲ 1 ଠିକ୍ ଅଛି। ପ୍ରଥମେ କ'ଣ ରହିବ କହିଛି ନା item ID, item ID primary key ରହିବ, ଠିକ୍ ଅଛି। ଡାଟା ଟାଇପ୍ ରହିବ ଟେକ୍ସଟ, ଟେକ୍ସଟ କହିଲେ ସର୍ଟ ଟେକ୍ସଟ, ମେମୋ କହିଲେ ଲଙ୍ଗ ଟେକ୍ସଟ, ଏଟା ପୁରୁଣା ଭର୍ଜନରେ ରହିଛି। ତାପରେ କହିଛି କ୍ୟାରେକ୍ଟର ରହିବ 5ଟି, ତ ଏଠି ଯେଉଁ ଫିଲ୍ଡ ସାଇଜ୍ ଅଛି ୟାକୁ ଆମେ 5 କରିଦେବା, ଫିଲ୍ଡ ସାଇଜ୍ 5। ଓକେ, ଆଉ କିଛି ଚେଞ୍ଜ ଚାଞ୍ଜ କରିବାର ନାହିଁ। ଏଠି ଫର୍ମାଟ୍ ଅଛି, ଫର୍ମାଟ୍ରେ କିଛି ନାହିଁ, କ୍ୟାପସନ୍ ନାହିଁ, ଡିଫଲ୍ଟ ଭ୍ୟାଲୁ ବି କିଛି ନାହିଁ, ଭ୍ୟାଲିଡେସନ୍ ରୁଲ୍ ମଧ୍ୟ ଏଠି ଆମର କିଛି ରହିବ ନାହିଁ। ଯାହାକି ମ୍ୟାଥମେଟିକ୍ସ ହେଇଥିଲେ ଆମେ ତାକୁ ଭ୍ୟାଲିଡେସନ୍ ରୁଲ୍ରେ ବ୍ୟବହାର କରିଥାନ୍ତେ, true, false, arithmetic, logical, string ଏଇସବୁ ଜିନିଷ ଅଛି, ତ ଏଇସବୁ ବର୍ତ୍ତମାନ ଆମେ ବ୍ୟବହାର କରିବା ନାହିଁ। ଠିକ୍ ଅଛି, ହେଇଗଲା। ସେକେଣ୍ଡ ଯିବା, ଡେସ୍କ୍ରିପସନଟା ଟେକ୍ସଟ ରହିବ 20 କ୍ୟାରେକ୍ଟର। ସେକେଣ୍ଡକୁ ରଖିବା ଡେସ୍କ୍ରିପସନ୍ ଟେକ୍ସଟ ରହିବ 20 କ୍ୟାରେକ୍ଟର। ସବୁଠାରୁ ଇମ୍ପୋର୍ଟାଣ୍ଟ ରହିଲା ଟେବୁଲ ଡିଜାଇନ। ତାପରେ ଯିବା ଭେଣ୍ଡର ଆଇଡି, ନମ୍ବର ରହିବ, ଲଙ୍ଗ ଇଣ୍ଟିଜର ରହିବ। ଭେଣ୍ଡର ଆଇଡି ନମ୍ବର ରହିବ, ଏଟା ଲଙ୍ଗ ଇଣ୍ଟିଜର ରହିବ, ଏଠି ଲଙ୍ଗ ଇଣ୍ଟିଜର ଅଛି ଅଟୋମେଟିକ, ଠିକ କଥା। ତାପରେ ଯିବା ଲିଷ୍ଟ ପ୍ରାଇସ୍, ଏଟା କରେନ୍ସି ରହିବ। Leave decimal places at 2, ଆମେ ଡେସିମାଲ ପ୍ଲେସେସ୍ 2 ରଖିବା, ଲିଷ୍ଟ ପ୍ରାଇସ୍ ରଖିବା, କରେନ୍ସି ରଖିବା। ଦେଖନ୍ତୁ ଲିଷ୍ଟ ପ୍ରାଇସ୍, ଏଠି ଟାଇପ୍ ହବ କରେନ୍ସି। କରେନ୍ସି ହେଲା ପରେ ଡେସିମାଲ ପ୍ଲେସେସ୍ ଅଟୋ ଅଛି, ୟାକୁ ଆମେ 2 କରିଦେବା। କେତେ କରିବା? 2 କରିବା। ତା ସହ ଏଠି ଗୋଟେ ଜିନିଷ ଅଛି ଡିଫଲ୍ଟ ଭ୍ୟାଲୁ ବା କ୍ୟାପସନ୍, ଏଟା ଆଗକୁ ଦେଖିବା ଯେତେବେଳେ ଆମେ ଡାଟା ଏଣ୍ଟ୍ରି କରିବା ସେ ଟାଇମରେ ମୁଁ କହିଦେବି। ଠିକ ଅଛି। ଅନ୍ ହ୍ୟାଣ୍ଡ କ୍ୱାଣ୍ଟିଟି ନମ୍ବର ରହିବ long integer, on hand quantity number long integer, okay. ତାପରେ ଆସୁଛି ଆମର ଆଇଟମ୍ ଟାଇପ୍ ଟେକ୍ସଟ ରହିବ। ଦେଖନ୍ତୁ ଏଠି ଗୋଟେ ଜିନିଷ ଇମ୍ପୋର୍ଟାଣ୍ଟ ଜିନିଷ ଏଠି ଆମର ଅଛି, ଆଇଟମ୍ ଟାଇପଟା ଟେକ୍ସଟ ହବ, ଚାରୋଟି କ୍ୟାରେକ୍ଟର ଭ୍ୟାଲିଡେସନ ରହିବ, ତା ସହ code must be validated and must be formatted in upper case. Codes are soft, hard, elec, other, default value other ରହିବ। ଚାଲନ୍ତୁ ତାକୁ କରିବା କେମିତି। ଆଇଟମ୍ ଟାଇପ୍ ଏଟା ରହିବ ଟେକ୍ସଟ, କ୍ୟାରେକ୍ଟର ରହିବ 4। କିନ୍ତୁ ଗୋଟେ ଜିନିଷ ଏଠି ଆମେ ଯଦି ଯିବା, ଆମର ଡିଫଲ୍ଟ ଭ୍ୟାଲୁ ଓ ଭ୍ୟାଲିଡେସନ ଦୁଇଟା ଜିନିଷ ଅଛି, ଡିଫଲ୍ଟ ଭ୍ୟାଲୁ ଆଉ ଭ୍ୟାଲିଡେସନ। ଡିଫଲ୍ଟ ଭ୍ୟାଲୁ ପ୍ରଥମେ କ'ଣ ରହିବ ନା OTHR, other ରହିବ। ଭ୍ୟାଲିଡେସନ ରୁଲରେ କ'ଣ ରହିବ, ଯାହାକି ଆମର ଭ୍ୟାଲିଡେସନ ରୁଲ କହିଲେ ସେଇ ଜିନିଷ କେବଳ ସେଠି ଏଣ୍ଟ୍ରି କରିପାରିବା, ଅନ୍ୟ କିଛି ଏଣ୍ଟ୍ରି କରିପାରିବା ନାହିଁ। ଓକେ, ତ ଏଠି ଯେଉଁ ଆମର ଭ୍ୟାଲିଡେସନ ରୁଲ୍ସ ଅଛି ଏଠି ଆମେ ଟାଇପ୍ କରିବା। ବର୍ତ୍ତମାନ ଦୁଇଟା ଜିନିଷ ଅଛି, ଗୋଟେ ଲୁକଅପ୍ରେ ବି ଆମେ କରିପାରିବା, ଲୁକଅପ୍ରେ ଡ୍ରପ୍ ଡାଉନ୍ କରିପାରିବା, ଯେମିତି ଆମେ ଲୁକଅପ୍ରେ ଡ୍ରପ୍ ଡାଉନ୍ ଲିଷ୍ଟ ବକ୍ସ କରିଥିଲେ, ଲିଷ୍ଟ ବକ୍ସ ଲୁକଅପ୍ରେ ମାନେ ଡ୍ରପ୍ ଡାଉନ୍ ଦେଇପାରିବା, କିନ୍ତୁ ଏଠି ଡ୍ରପ୍ ଡାଉନ୍ ଦେବାନି, ଏଠି ଆମେ ରୁଲ୍ ଦେବା। ସେଥିପାଇଁ କ'ଣ ଲେଖିବା ଦେଖନ୍ତୁ, କୋଟେସନ ମାର୍କରେ ପ୍ରଥମେ କ୍ୟାପିଟାଲରେ ଲେଖିବା। ପ୍ରଥମେ ଆମକୁ କହିଛି ସଫ୍ଟ ଅର୍ ହାର୍ଡ ଅର୍ ଆଉ କ'ଣ ଅଛି, ଅର୍ ଲେଖିବା କିମ୍ବା ତା ଅର୍ଥ soft, hard, elec, other, or OTHR, ଏତିକି। ଅର୍ ମାନେ ଏଟା ଭ୍ୟାଲିଡେସନ, ଏତିକି ଭିତରୁ କୌଣସି ଜିନିଷଟା ଆମର ଆସିବ। ଭ୍ୟାଲିଡେସନ ଟେକ୍ସଟ କ'ଣ, ଯଦି ଭୁଲ ହେଲା ଇନଭ୍ୟାଲିଡ ଏଣ୍ଟ୍ରି। ଏଟା ହେଉଛି ଟପ୍ ଲେଭେଲ କ୍ୱେଶ୍ଚନ। ଏତିକି କରିକି ଆମେ ସେଭ୍ କରିଦେଲେ। ଓକେ, ନେକ୍ସଟ କ'ଣ ଅଛି ଆଉ ଟିକେ ଦେଖିବା। On sale yes or no, ଆଉ ଗୋଟେ ଲାଷ୍ଟକୁ ରହିବ ଅନ୍ ସେଲ୍। ତ ଆମେ ଲେଖିଲେ ଅନ୍ ସେଲ୍, ଏଠି ୟେସ୍ ନୋ ସିଲେକ୍ଟ କରିଦେଲେ ହେଇଗଲା। ସେଭ୍ ବଟନ୍ ପ୍ରେସ୍ କରିଦେଲେ, କଣ୍ଟ୍ରୋଲ ଏସ୍ ବା ଏଠି ଆମେ ପ୍ରେସ୍ କରିଦେଲେ ବି ଇଏ କ'ଣ ହେଇଯିବ, ସେଭ୍ ହେଇଯିବ। ନେକ୍ସଟ ବଢ଼ିବା ତଳକୁ। ଏଠି ହିଣ୍ଟସ୍ ଦେଇଛି ଦେଖନ୍ତୁ, hints: start Access and select blank Access database. Important, when prompted to save in, name your database file inventory. ଆରେ ଆମେ ମିଷ୍ଟେକ୍ କରିଦେଇଛେ, ଯେତେବେଳେ ବି ଷ୍ଟାର୍ଟିଂ କରିବେ ତାର ନାଁଟା ରଖିବେ ଇନଭେଣ୍ଟୋରି କହିଛି। ତ କ୍ୱେଶ୍ଚନଟା ଦେଖିବେ, ଇନଭେଣ୍ଟୋରି କରିବେ। ଆମେ କ'ଣ କରିଦେଇଥିଲେ, କମ୍ପ୍ୟୁଟର ସିଷ୍ଟମ ସେଲ୍ସ ରିପୋର୍ଟ କରିଦେଇଛେ। ତାପରେ କହିଛି then click create, don't try to go any further until this is done. ପ୍ରଥମେ ଇନଭେଣ୍ଟୋରି ଫାଇଲ୍ କଲା ପରେ ବାକି ସବୁ ଜିନିଷ କରିବେ କହିଛି। In the main database window, the table button should be selected.
Double click on create table in design view to set up structure your database. The cursor will be at first field. You will create the table in design view, not using a wizard or data sheet view. ଆମେ ଡିଜାଇନ ଭ୍ୟୁରେ ଟେବୁଲ କ୍ରିଏଟ୍ କରିଛେ, ଏଟା କ୍ରିଏଟ୍ କରିବାକୁ କହିଛି। When the table design screen is displayed, begin by type in the first field name and then over the data type. ଏଟା କହିଛି କେମିତି କରିବେ। ପ୍ରଥମେ ଏଠି ଟାଇପ୍ କରିବେ ଫିଲ୍ଡ ନେମ୍, ଡାଟା ଟାଇପକୁ ସିଲେକ୍ଟ କରିବେ କହିଛି। Remember that Access use text, number, yes, no for what our book calls character, numeric, logical. ଏଠି କହିଦେଇଛି କେମିତି କ'ଣ କରିବେ। At this point you will see a general tab in the lower left corner of the screen with many options including file size. ଏଇ କଥା କହିଛି। ଫାଇଲ୍ ସାଇଜ୍ କେମିତି କ'ଣ ଚେଞ୍ଜ କରିବେ, ସବୁ ଡିଟେଲ୍ସ ଏଠି ତଲେ ଅଛି ବୋଲି ସେ କହିଦେଇଛି। ଏଟା ଜାଣିଛେ, ଆମେ ଅଲରେଡି ଡିସ୍କସ୍ କରିସାରିଛେ। ତାପରେ କହିଛି ଆଇଟମ୍ ଆଇଡି ପ୍ରାଇମେରୀ କି କରିବେ କହିଛି। କି ଆଇକନ୍କୁ ଯଦି ଆମେ ସିଲେକ୍ଟ କରିବା, ସେଟା ଆମର ପ୍ରାଇମେରୀ କି ହେବ ବୋଲି କହିଛି। ଓକେ, ଡାଟା ସିଟ୍ ଭ୍ୟୁ କରିକି ଆମେ 10ଟି ରେକର୍ଡ ଏବେ ଏଣ୍ଟ୍ରି କରିବା ଆଉ ସେଭ୍ କରିବା। ତ ଭ୍ୟୁକୁ ଗଲେ, ଡାଟା ସିଟ୍ ଭ୍ୟୁ କ୍ଲିକ୍ କଲେ, ଏବେ ଆମେ ଏଣ୍ଟ୍ରି କରିବା। ଆଇଟମ୍ ଆଇଡି କ'ଣ ରହିବ? ଟେକ୍ସଟ ଦେଇଛେ ଆମେ। କ୍ୱେଶ୍ଚନଟା କ'ଣ କହିଛି ଏଠି ଆମକୁ? ଆଇଟମ୍ ଆଇଡିଟା କ'ଣ ହେଇପାରେ ନା ଆମର ଆଲଫା ନମେରିକ ହେଇପାରେ, ଫାର୍ଷ୍ଟ କ୍ୟାରେକ୍ଟର ଅପର କେସ୍ ହେବ। ତ ଆମେ ଏଠି ଲେଖିଦେଲେ ମନେ କରନ୍ତୁ R store 123। ଠିକ ଅଛି। ଏଠି ଆଲଫା ନମେରିକ ନମ୍ବର ଆସୁନି, କାରଣ ସେଠି ଆମେ କ'ଣ ୟୁଜ୍ କରିଛେ କିରେ? ଟେକ୍ସଟ ୟୁଜ୍ କରିଛେ। ଯଦି ଆମେ ଭ୍ୟୁ ଗଲେ, ଡିଜାଇନ ଭ୍ୟୁ କ୍ଲିକ୍ କଲେ, ଏଠି ଟେକ୍ସଟ କରିଦେଇଛେ। ଟେକ୍ସଟରେ ଆମର ନମ୍ବରଟା ଯାଉନି, ସେଥିପାଇଁ ଡାଟା ସିଟ୍ ଭ୍ୟୁ କ୍ଲିକ୍ କଲେ ଏଠି ଆମର R1234 ହେଲା। ଏବେ ଆଲଫା ନମେରିକ ହେଲା। RS ମନେ କରନ୍ତୁ ପାଞ୍ଚଟି ଡିଜିଟ୍ ହେବ କହିଛି ନା ଆମକୁ, ତ RS ଲେଖିଦେଲେ ଓ R cell ତାର ଅର୍ଥ ହେଲା। RC କରିଦେଲେ ବି ହେବ, 123, RC 123। Description for example ଏଠି ଆମେ ଲେଖିଲେ କମ୍ପ୍ୟୁଟର। ଭେଣ୍ଡର ଆଇଡି ଗୋଟେ ପକେଇଦେଲେ ଅନୁମାନିକ। ପ୍ରାଇସଟା କେତେ ରଖିବା ନା 255 ବା 2500। ଅନ୍ ହ୍ୟାଣ୍ଡ କ୍ୱାଣ୍ଟିଟି 20, ବର୍ତ୍ତମାନ 20ଟି quantity. Item type default value other ରହିବ। Item quantity hard, on sale yes. ପୁଣି ଆଉ ଗୋଟେ ଟାଇପ୍ କଲେ RC234, ଏଠି ଆମେ ଲେଖିଲେ ଆଣ୍ଟିଭାଇରସ୍। ଭେଣ୍ଡର ଆଇଡି ଗୋଟେ ପକେଇଦେଲେ, ପ୍ରାଇସ୍ ଲେଖିଦେଲେ 500, ଅନ୍ ହ୍ୟାଣ୍ଡ କ୍ୱାଣ୍ଟିଟି 100। ଆମର ଆଇଟମ୍ ଟାଇପ୍ ସଫ୍ଟ। ମନେ କରନ୍ତୁ ଏଠି ଆମେ ଅଲଗା କିଛି ଲେଖିଲେ ସେ ଏରର ଦେଖେଇବ, ଦେଖନ୍ତୁ ଇନଭାଲିଡ ଏଣ୍ଟ୍ରି, ବୁଝିଲା? ଯଦି ଏଠି ଆମେ ଲେଖିଲେ ସଫ୍ଟ, ସେ କ'ଣ କରିବ? ସଫ୍ଟକୁ ନେଇଯିବ। ତ ସବୁବେଳେ ଏଠି ଟାଇପ୍ କରିବେ, କ୍ୟାପିଟାଲରେ ଟାଇପ୍ କରିବାକୁ କହିଛି, ସଫ୍ଟ, ଅନ୍ ସେଲ୍ ୟେସ୍। ତ ଏହିପରି ଭାବରେ ଆମେ କ'ଣ କରିବା? 10ଟି ଏଣ୍ଟ୍ରି କରିବା, ଯାହାକି ସମସ୍ତେ କରିବେ, ବହୁତ ସହଜ ଅଛି। କଣ୍ଟ୍ରୋଲ ଏସ୍ କରିକି ସେଭ୍ କରିଦେବେ। ଏତିକି କଲେ ଆମର ଏଇ କ୍ୱେଶ୍ଚନଟା ମଧ୍ୟ ସଲ୍ଭ ହେଇଗଲା। ଡାଉଟ୍ ଥିଲେ କମେଣ୍ଟ କରିବେ। ନେକ୍ସଟ କ୍ୱେଶ୍ଚନକୁ ଯିବା। ଲାଷ୍ଟ କ୍ୱେଶ୍ଚନଟା ଏଠି କହିଛି display this PC IP address, DNS server, default gateway. କେମିତି କରିବେ? ସେଥିପାଇଁ ୱିଣ୍ଡୋ ଟାଇପ୍ କରିବେ, CMD କୁ ଯିବେ, କମାଣ୍ଡକୁ ଓପନ କରିବେ। ଓପନ ହେଲା ପରେ ଏଠି ଲେଖିବେ IP config, IP config ଆଉ ଏଣ୍ଟର କରିଦେବେ। ଏଣ୍ଟର କଲେ ଶୋ କରିବ। ତ ପ୍ରାଇଭେସି ପଲିସି ବା ପ୍ରୋଟେକ୍ସନ ଭ୍ୟୁ ପାଇଁ ମୁଁ ସେଟା ଶୋ କରିପାରିବିନି। ଏଠି ଲେଖିବେ, କମାଣ୍ଡକୁ ଯିବେ ଆଉ ଲେଖିବେ IP config, ତାହେଲେ ଡିଟେଲ୍ସ ଆସିଯିବ। ତାକୁ କ'ଣ କରିବେ? ସ୍କ୍ରିନଶଟ ନେଇକି ୱାର୍ଡରେ ପେଷ୍ଟ କରିଦେବେ। Last question, save the answers of all question into a new folder with name of your roll number. ନିଜର ରୋଲ ନମ୍ବର ଲେଖିକି ସବୁକୁ ସେଥିରେ ସେଭ୍ କରିବେ ବୋଲି କହିଛି। କରିପାରିବା ଆରାମସେ। ତ ଏହା ଥିଲା ଆମର କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ଏକ୍ଜାମ ପାଇଁ ଗୋଟେ ମଡେଲ ପେପର ବା ମକ୍ ଟେଷ୍ଟ, ଯେଉଁଥିରେ କି ଆମେ ଟୋଟାଲ କ୍ୱେଶ୍ଚନ ଡିସ୍କସ୍ କଲେ, ଗୋଟେ ଘଣ୍ଟା ଭିତରେ ବୁଝି ବୁଝିକି ସଲ୍ଭ କଲେ। ତ ନିଶ୍ଚିତ ଭାବେ ଆମେ ଗୋଟେ ଘଣ୍ଟାରେ ସଲ୍ଭ କରିପାରିବା। ଆଉ ଥରେ ସମସ୍ତଙ୍କୁ ସିକ୍ୱେନ୍ସଟା କହିଦେଉଛି, ଯାହାକି ସମସ୍ତଙ୍କ ପାଇଁ ହେଲ୍ପଫୁଲ୍ ହେବ। ଫାଷ୍ଟ ଟ୍ରାଏ କରିବେ MS ଏକ୍ସେସକୁ ସଲ୍ଭ କରିବାକୁ, ସେକେଣ୍ଡରେ ପାୱାର ପଏଣ୍ଟକୁ, ଥାର୍ଡରେ ଏକ୍ସେଲକୁ, ଯେଉଁ କ୍ୱେଶ୍ଚନ ଇଜି ଥିବ ସେଇ ହିସାବରେ କରିବେ। ଲାଷ୍ଟକୁ MS ward solve କରିବେ, ଯଦି ବେଶୀ ଟାଇପ୍ କରିବାକୁ ଦେଇଥିବ। ଓକେ, ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକି ଜଣାଇବେ। ଯଦି ଏଇ କ୍ୱେଶ୍ଚନ ପେପର ବା ଆହୁରି ପ୍ରାକ୍ଟିସ ପେପର ଡାଉନଲୋଡ୍ କରିବାକୁ ଚାହୁଁଛନ୍ତି, ଭିଡ଼ିଓ ତଲେ ଡେସ୍କ୍ରିପସନରେ ଗୋଟେ ଲିଙ୍କ ରହିଛି, ସେଠାରୁ ଯାଇକି ଡାଉନଲୋଡ୍ କରିପାରିବେ। Thank you.